Divyadham presents Hello Doctor Live.
Hello Odisha, ନମସ୍କାର ଓଡ଼ିଶା। ମୁଁ ଆପଣଙ୍କର ରିୟା welcome କରୁଛି ଆପଣ ସମସ୍ତଙ୍କୁ Divyadham presents Hello Doctor Live. Just imagine, ଆମେ ଯଦି ଏମିତି ଗୋଟେ ସୋସାଇଟିରେ ରୁହନ୍ତୁ ଯେଉଁଠି ସମସ୍ତେ ସୁସ୍ଥରେ ରୁହନ୍ତେ, ସମସ୍ତେ ଖୁସିରେ ରୁହନ୍ତେ, ତାହେଲେ କେତେ ଭଲ ହୁଅନ୍ତା। ଏକ୍ଜାକ୍ଟଲି, ଆଉ ସେଇଥିପାଇଁ ଦିବ୍ୟଧାମର ଏଇ ସୁନ୍ଦର ଚେଷ୍ଟା କି ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଆଉ ସମସ୍ତଙ୍କୁ ସୁସ୍ଥରେ ରଖିବା ପାଇଁ। ସବୁଥର ଆମେ ଜଣେ ଡକ୍ଟରଙ୍କୁ ଭେଟୁ ଆଉ ତାଙ୍କ ସହ କିଛିଟା କଥା ହଉ, କିଛିଟା ପ୍ରଶ୍ନ ଆପଣଙ୍କ ମନରେ ଯେଉଁଟା ଥାଏ, ଆମେ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରୁ, ତାକି ଆପଣ କେମିତି ଖୁସିରେ ରହିପାରିବେ, କେମିତି ଆରାମରେ ରହିପାରିବେ, କେମିତି ସୁସ୍ଥରେ ରହିପାରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ is, ସୁସ୍ଥରେ ରହିବା ଯେତିକି ଇମ୍ପୋର୍ଟାଣ୍ଟ, ଖୁସିରେ ରହିବା ତାଠୁ ଦୁଇଗୁଣା ଅଧିକା ଇମ୍ପୋର୍ଟାଣ୍ଟ। ଆଉ ସେଇଥିପାଇଁ ଆଜି ଆମେ ଯେଉଁ ଡକ୍ଟରଙ୍କ ସହିତ କଥା ହେବା, ସିଏ ବେଶ ଜଣାଶୁଣା ଓଡ଼ିଶାର ବହୁତ ଫେମସ୍ ସାଇକାଟ୍ରିଷ୍ଟ ଡାକ୍ତର କରଣ ସାର୍ ଯେହେତୁ ଆମ ସହିତ ଅଛନ୍ତି। ସାର୍ ନମସ୍କାର ଏବଂ ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଥମତଃ ସାର୍ କହିବାକୁ ଚାହିଁବି କି ଲୋକମାନେ ଯେତେବେଳେ ଫିଜିକାଲି କିଛି ପେନ୍ ଫିଲ୍ କରନ୍ତି, ତାକୁ ବହୁତ ସିରିୟସଲି ନିଅନ୍ତି କି ହାତ ବଥା ହେଉଛି, ଗୋଡ଼ ବଥା ହେଉଛି, ପେଟରେ ଯନ୍ତ୍ରଣା ଅଛି, ଛାତିରେ ଯନ୍ତ୍ରଣା ଅଛି, that's okay. କିନ୍ତୁ ଯେତେବେଳେ ମନରେ ଯନ୍ତ୍ରଣା ଥାଏ ବା କିଛିଟା ଯେତେବେଳେ ଷ୍ଟ୍ରେସ୍ ଥାଏ, ଡିପ୍ରେସନ୍ ଥାଏ, ଲୋକମାନେ ତାକୁ ସିରିୟସଲି ନିଅନ୍ତିନି, ବିଶେଷ କରି ଇଣ୍ଡିଆରେ। ତ ସେଇମାନଙ୍କ ପାଇଁ ଆପଣ ଆରମ୍ଭରୁ ଆଜି କ'ଣ କହିବେ କି ଯେଉଁ ଆମେ କଥା କହୁଛୁ ମେଣ୍ଟାଲ ଡିସଅର୍ଡର, ସେଇଟାକୁ ଆପଣ କ'ଣ ଶୁଦ୍ଧ ଭାଷାରେ ସେମାନଙ୍କୁ ବୁଝେଇବେ? ମେଣ୍ଟାଲ ଡିସଅର୍ଡର ମାନେ କ'ଣ?
ରିଏଲି ମେଣ୍ଟାଲ ଡିସଅର୍ଡର ବା ମାନସିକ ରୋଗ, ରିଏଲି ଫାଷ୍ଟ ଏଇଟା ଜାଣିବାଟା ହେଉଛି ମେନ୍। ଲୋକମାନେ ଯେତେବେଳେ ଜାଣିପାରିବେ ମେଣ୍ଟାଲ ରୋଗ କ'ଣ, ତେଣୁ ଏତେ ପ୍ରୋବ୍ଲେମ୍ ହେବନି। ଫିଜିକାଲ ରୋଗ ଯେମିତି, ମେଣ୍ଟାଲ ରୋଗ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ବଟ୍ ଲୋକମାନେ ଭାବନ୍ତି ମେଣ୍ଟାଲ ମାନେ ଏଇଟା ତାଙ୍କର ଗୋଟେ ମନ, ମାନେ ତାଙ୍କ ଦେହରେ ନାହିଁ, ଏଇଟା ଗୋଟେ ଅଲଗା ଜିନିଷ ଏବଂ ସେମାନେ ଦୁର୍ବଳ ମନ ଯୋଗୁଁ ଏମିତି ହେଉଛି।
Out of-
ବଟ୍ ମେଣ୍ଟାଲ ହେଉଛି ମାଇଣ୍ଡର ଆଡଜେକ୍ଟିଭ। ଯେମିତି ଆମର ହାର୍ଟ ରୋଗ ଆମେ ତାକୁ କହୁଛୁ କାର୍ଡ଼ିଆକ୍ ଡିଜିଜ୍।
Cardiac disease.
Show mind ହେଉଛି ଗୋଟେ ବ୍ରେନ୍ର ଫଙ୍କସନ୍। ସୋ ମେଣ୍ଟାଲ ରୋଗ ମାନେ ମଧ୍ୟ ବ୍ରେନ୍ ରୋଗ। ସୋ ଫାର୍ଷ୍ଟ ଥିଙ୍ଗ, ସୋ ମାନେ brain has lot of work is doing, even ଆମର ୱାକିଂ, ହାର୍ଟ ବିଟ୍, ଏଭ୍ରିଥିଙ୍ଗ। ସୋ ତା ଭିତରେ ବ୍ରେନ୍ର ଗୋଟେ କାମ ହେଲା ଚିନ୍ତା କରିବା କି ଅନୁଭବ କରିବା। ସୋ ଫାର୍ଷ୍ଟ ଥିଙ୍ଗ, ମେଣ୍ଟାଲ ରୋଗ ହେଉଛି ବ୍ରେନ୍ ଡିଜିଜ୍। ସୋ ଯେତେବେଳେ ଲୋକ ଜାଣିଯିବେ ଯେ କି ଏଇଟା ସେମାନେ ଜାଣି କରୁନାହାନ୍ତି, ବ୍ରେନ୍ରେ କେମିକାଲ ଚେଞ୍ଜ ଯୋଗୁଁ ଏସବୁ ସିମ୍ପଟମ୍ ହେଉଛି, ସୋ that ତାଙ୍କର ଲାଜ ରହିବନି, ଷ୍ଟିଗ୍ମା ରହିବନି ଏବଂ it is equally painful. Even ଥର ସପୋଜ ଜଣଙ୍କ ଡିପ୍ରେସନ୍ ହେଲା, ଇଭିନ୍ ଜଣାପଡ଼ିଛି ଯେ କ୍ୟାନ୍ସର ଯେତିକି ପେନଫୁଲ୍, ଡିପ୍ରେସନ୍ ବି ସେଇଭଳିଆ ପେନଫୁଲ୍। ନହେଲେ ଲୋକ ସୁଇସାଇଡ଼ କାହିଁ କରିବ?
Suicide କାହିଁ କରନ୍ତି?
ଜଣେ ଟିକେ ଛୁଞ୍ଚି, ମାନେ ଜଣେ ଡକ୍ଟର ପାଖରେ ଇଞ୍ଜେକ୍ସନ୍ ନେବା ପାଇଁ ଡରୁଛି, ବଟ୍ ଭାବନ୍ତୁ ଲୋକ ଜଣେ ମାନେ ରନିଂ ଟ୍ରେନ୍ ଆଗରେ ଡେଇଁ ପଡ଼ୁଛି। So really it is so painful, some disease, mental disease like depression. So people awareness ନାହାନ୍ତି। ସୋ
ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆମେ ଆଜି ଏଇ ଯୋଉ ଟପିକ୍ ଉପରେ ବହୁତ କିଛି ଜାଣିବା, ଲୋକଙ୍କୁ ଶିଖେଇବା, ହୋପଫୁଲି ଲୋକମାନେ ଆଉ ଟିକେ ଆୱାର ହେବେ। ତ ଜଣେ କଲର ସାର୍ ଲାଇନରେ ଅଛନ୍ତି, ଆମେ ଟିକେ କଥା ହେଇଯିବା ତାଙ୍କ ସହିତ। Hello, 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 good afternoon. Okay, ତ କଲ୍ଟି କଟି ଯାଇଛି। ମୁଁ ଯେମିତି ଆପଣଙ୍କୁ ସାର୍ କହୁଥିଲି କି ଯେ ବିଶେଷ କରି ଇଣ୍ଡିଆରେ ବା ଆମ ଦେଶରେ ଆମେ ଏଇ ଜିନିଷଟା ଦେଖୁ କି ଲୋକମାନେ ଯେତେବେଳେ କିଏ ଗୋଟେ ଡିପ୍ରେସନ୍ ଥାଆନ୍ତି, କାହିଁକି ନା ଯେତେବେଳେ ଆମେ କହିବା ମେଣ୍ଟାଲ ଡିସଅର୍ଡର, ସେଇଟା କେବଳ ନାହିଁ କି ଆମେ ଷ୍ଟ୍ରେସ୍ ରହିବା। ଯଦି ଜଣେ କିଛି ମାନେ ଅତି ଅଲଗା ପ୍ରକାର ରାଗି ଯାଉଛି ବା ଜଣେ ଯଦି କିଛି ଅନ୍ୟମାନଙ୍କୁ କିଛି ଅଲଗା ପ୍ରକାର ବ୍ୟବହାର କରୁଛି ବା ତାର ବ୍ୟବହାରରେ ନୀତିଦିନିଆ ଜୀବନରେ ଯଦି କିଛି ପରିବର୍ତ୍ତନ ଦେଖାଯାଉଛି, ତ ସେଇଟା ବି ମେଣ୍ଟାଲ ଡିସଅର୍ଡର ହେଇପାରେ।
That is the, yeah.
ବେଳେ ବେଳେ ରାତିରେ ନିଦ ହୁଏନି, that is one kind of due to depression. ତ ଆମର କଥା ହେଉଛି, ଏତେ ସବୁ ଭିତରେ ମଣିଷ ନିଜକୁ ନିଜର କେୟାର ନେବା କଥା। କିନ୍ତୁ ସେତେବେଳେ ଇଣ୍ଡିଆରେ ସ୍ପେଶାଲି ଯେତେବେଳେ ଆପଣ ଜଣେ ସାଇକାଟ୍ରିଷ୍ଟଙ୍କ ପାଖକୁ ଯାଆନ୍ତି, ଆପଣ ନିଜ ଅପେକ୍ଷା ବାହାର ଲୋକଙ୍କ କଥା ଅଧିକା ଭାବନ୍ତି କି ବାହାରେ ଯୋଉ 10 ଜଣ ଛିଡ଼ା ହେଇଥିବେ, ସେମାନେ ଆମକୁ ପାଗଳ ଭାବିବେନି ତ, ସେମାନେ ଆମକୁ ଭାବିବେନି ତ ମୁଁ ସାଇକାଟ୍ରିଷ୍ଟ ପାଖକୁ ଯାଉଛି ମାନେ ମେ ବି ମୋର ମୁଣ୍ଡରେ କିଛି ପ୍ରୋବ୍ଲେମ ଅଛି। ତ ସେଇମାନଙ୍କର ଯୋଉ ଏଇ ପ୍ରକାର ଚିନ୍ତାଧାରା ଅଛି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
That's correct, because stigma ରହୁଛି ବୋଲି ଲୋକମାନେ ଯାଉନାହାନ୍ତି। ଏବଂ ୟୁଜୁଆଲି ଆଗରୁ ମେଣ୍ଟାଲ ମାନେ ଯେଉଁମାନେ ସବୁ ରାସ୍ତାରେ ପାଗଳା ହେଇକି ବୁଲୁଥିଲେ, ତାକୁ ଭାବୁଥିଲେ ଯେ କି this mental disorder.
Mental.
But ସେଇଟା ହେଉଛି ୟୁଜୁଆଲି ପାଗଳା ହେଇକି ବୁଲିବା, that is ଆମେ କହୁଛୁ ମେଡ଼ିକାଲରେ ସ୍କିଜୋଫ୍ରେନିଆ।
ସୋ ଏଣ୍ଟାୟାର ମେଣ୍ଟାଲ ଡିଜିଜ୍ର ଗାମଟରେ it is a small part. So there lot of mental disease like depression, anxiety disorder, even the substance, any ଯେଉଁ ଆଲକୋହଲ ଖାଉଛନ୍ତି, ଅଫିମ, ଏନି ଡ୍ରଗ୍ ଆବ୍ୟୁଜ୍ କରୁଛନ୍ତି କି ନିଦ ନ ହେବା। So these are the very common problem.
Very common problem, and it can happen to anybody. କାହା ସହିତ ବି ହେଇପାରିବ।
Anybody at any time, but ବିଭିନ୍ନ ଏଜ୍ରେ ବିଭିନ୍ନ ମେଣ୍ଟାଲ ରୋଗ ଅଛି। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଛୋଟ ପିଲାମାନଙ୍କୁ ଗୋଟେ ରୋଗ ଅଛି ADHD, ମାନେ attention deficit hyper active disorder. ସେଥିରେ କ'ଣ ହେବ? ପିଲା ଖାଲି ଦେଖିବ ରେଷ୍ଟଲେସ୍ ହେବ, କନସେନ୍ଟ୍ରେସନ୍ କରିପାରିବନି, ପଢ଼ିପାରିବନି ଲଙ୍ଗ ଟାଇମ୍ ପାଇଁ, କି ଦୁଷ୍ଟାମି କରିବ। So it is also mental disorder. So mental ମାନେ କ'ଣ? ବ୍ରେନ୍ରେ ସମ୍ ମାନେ chemical change, neuro chemical change. Suppose I'm giving
ତ ଲୋକମାନେ ସେଇ ଜିନିଷଟା ଜାଣିବା କଥା କି ମାଇଣ୍ଡରେ ବା ବ୍ରେନରେ ଆମର ଯାହା ବି ନ୍ୟାଚୁରାଲ କେମିକାଲ ସିକ୍ରେସନ ହଉଛି, ତାର ଯେତେବେଳେ କିଛିଟା ଚେଞ୍ଜେସ୍ ଦେଖାଯାଏ, Automatically ଆପଣଙ୍କର ବ୍ରେନ୍ ଉପରେ କିଛିଟା ଇଫେକ୍ଟ ପକାଏ।
Imbalance ହଉଛି, yeah. ମେଣ୍ଟାଲ Symptom, yeah. Change in the brain. So behavioral change ହେଉଛି। ଜଣେ ମେଣ୍ଟାଲ ହେଲା ଜାଣିବ କେମିତି? Any person, how can know that is mental problem? ନା ଚେଞ୍ଜ ଇନ୍ ବିହେଭିୟର। ସବୁ ଲୋକଟେ ସପୋଜ ଜଣେ ବହୁତ ଭଲରେ ଥିଲା, ହଠାତ୍ ଚୁପ୍ ଚୁପ୍ ରହୁଛି, କି ସମାନ ଏମିତି କାନ୍ଦ ଲାଗୁଛି, କି କାହାକୁ ନିଦ ହେଉନି, କି ଜଣେ ଆଗ୍ରେସନ୍ ହେଉଛି। Any behavioral change, it is indicate that there is some, it is called mental problem. How it is happening? ନା ବ୍ରେନ୍ ଭିତରେ କେମିକାଲ ଚେଞ୍ଜ ହେଉଛି। ଯେମିତି ଡାଇବେଟିସ୍, ଇନ୍ସୁଲିନ୍ କମିଯାଉଛି, so all the symptoms of diabetes.
Okay, ତ ସାର୍ ଯେମିତି କହିଲେ କି ଏଇଟା କାହା ସହିତ ବି ହେଇପାରିବ। ତ ଯଦି ନିଦ ହଉନି ବା ଡିପ୍ରେସନରେ ଅଛନ୍ତି ଆପଣ, ଭୋକ ଲାଗୁନି ବା ଆଉ କିଛି ପ୍ରୋବ୍ଲେମ ହଉଛି, ତ ଆପଣଙ୍କର ଏଇଟା ଯେହେତୁ ନିଜ ବଡି, ନିଜର ବଡିର ଗୋଟେ ପାର୍ଟ, ତ ଆପଣଙ୍କର ପୁରା ଅଧିକାର ଅଛି କି ଆପଣ ଖୁସିରେ ରହିପାରିବେ ଏବଂ କାହା କଥା ନ ଭାବିକି ଆପଣ ଡିରେକ୍ଟଲି ଆପଣଙ୍କର ଯିଏ ଯାହା ବି ଆପଣ ଫିଲ୍ କରୁଛନ୍ତି, ଜଣେ ଡକ୍ଟର ଯିଏ ସାଇକେଟ୍ରିକ ଡକ୍ଟର ଥାନ୍ତି, କୁହାଯାଏ କି ସିଏ ହଉଛନ୍ତି ଆପଣଙ୍କ ଲାଇଫର ବେଷ୍ଟ ଫ୍ରେଣ୍ଡ। ତ ଆପଣ ଆପଣଙ୍କ ଲାଇଫର ସବୁ ଜିନିଷ ତାଙ୍କ ସହିତ ସେୟାର କରିବା କଥା, ଲାଇକ୍ ଏନ୍ ଓପନ୍ ବୁକ୍, ଆପଣ ସବୁ ଜିନିଷ ତାଙ୍କ ସହିତ ସେୟାର କରିବେ।
Share କରିପାରିବେ।
ଜଣେ କଲର ଅଛନ୍ତି ଲାଇନରେ, let's C ସେ କ'ଣ କହିବେ। Hello, hello, hello. Okay, again call ଆଜି ସାର୍ ଟିକେ ପ୍ରୋବ୍ଲେମ୍ ଅଛି, କିନ୍ତୁ I M sure କି ଯେଉଁମାନେ ଆଜି ଆମର ଶୋ ଦେଖୁଛନ୍ତି ସେମାନେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ସାର୍, ଆଉ ଗୋଟେ କଥା, ମୁଁ ଯେଉଁ ଯେତେବେଳେ ସାଇକୋଲୋଜି ପଢ଼ୁଥିଲି, ଗୋଟେ ଅଛି କି ଅବସେସିଭ କମ୍ପଲସିଭ ଡିସଅର୍ଡର, ଯୋଉଟାକି ଆପଣ ବାରମ୍ବାର ହାତ ଧୁଅନ୍ତି ବା ବାରମ୍ବାର ପାଣି କାମ କରୁଛନ୍ତି, ଗୋଟେ ଜିନିଷକୁ ବାରମ୍ବାର ଆପଣ କରିବାକୁ ଚେଷ୍ଟା କରନ୍ତି, ତ ସେଇଟା ପ୍ରୋବ୍ଲେମଟାକୁ ଲୋକମାନେ ସିରିୟସଲି ନିଅନ୍ତିନି କି ଭାବନ୍ତିନି କି ଏଇଟା ବି ଗୋଟେ ପ୍ରୋବ୍ଲେମ ହେଇଥିବ। ତ ଏଇଟାକୁ କ'ଣ ସାର୍?
Really, it is an interesting question. OCD ବା obsessive compulsive disorder.
Disorder.
It has a two parts, really obsession, compulsion. So what is obsession? Any ଜିନିଷ unnecessary ମନକୁ ଆସିଲା, that is obsession. So obsession is the mental part. Suppose ଜଣେ ମନକୁ ଆସୁଛି, ଏବେ ମୋର ଗୋଟେ ପେସେଣ୍ଟ ଆସିଲା, ସେ କହିଲା ମୁଁ ଖାଲି ମଣିଷକୁ ଦେଖିଲେ ମୋତେ ତାର କଙ୍କାଳ ଦେଖାଯାଉଛି। ସୋ ଏନି ଚିନ୍ତାଧାରା କିମ୍ବା ଗୋଟେ any figure or even any impulse. So ଜଣେ ଭାବୁଛି ମୁଁ ଗାଡ଼ି ନେଇକି ବାଡ଼େଇ ଦେବି, ଭାବୁଛି, ତା ମନକୁ ଆସୁଛି, ସେ ଡରି ଯାଉଛି।
ସେ ଭାବୁଛି।
ଅର୍ ଜଣେ ଭାବୁଛି ମୁଁ ମୋର ଝରକାରୁ ଡେଇଁ ପଡ଼ିବି। ସୋ ଏଇ ଯେଉଁ ଆସିବା ଯେଉଁ ଭାବନା, that is ଅବସେସନ୍। ସେ ଯେଉଁ କାମ କଲା, ସପୋଜ ଜଣେ ଭାବିଲା ମୋର ହାତରେ ମଇଳା ଲାଗିଗଲା, ସେ ତାକୁ ବାରମ୍ବାର ଧୋଇ ହେଉଛି। ସୋ ଧୋଇ ହେବା ପାର୍ଟଟା ହେଉଛି କମ୍ପଲସନ୍। ସୋ OCD ମାନେ obsessive compulsive disorder.
ଆଜ୍ଞା।
It is very common. It was surprise, 2% of the people of the world have this OCD. And ଆମର ଯେଉଁ ୱାର୍ଲଡର ଯେଉଁ 10ଟା ଅଛି ସିରିୟସ୍ ରୋଗ, ତା ଭିତରେ OCD ଗୋଟେ। ଏବଂ out of 10 world serious disease ଭିତରେ 6 are mental disorder, like bipolar disorder, Depression, substance abuse.
Bipolar disorder.
So I would just imagine the burden of mental disorder. Out of 10 global disorder, 6 are, I think, are mental disorder.
Sir, I'll come to that point, bipolar disorder, କିନ୍ତୁ ତା ପୂର୍ବରୁ ଯୋଉଟା ଆପଣ କହିଲେ କି everybody has the right to be happy and be healthy, ସମସ୍ତଙ୍କର ଅଧିକାର ଅଛି ଖୁସିରେ ରହିବାର। ତ ଆମେ ଯଦି କହିବା ପଲ୍ୟୁସନ ପାଇଁ ହଉ, ଗ୍ଲୋବାଲ ୱାର୍ମିଂ ପାଇଁ ହଉ, କି ଆଜିକାଲି ଯୋଉଟା କେମିକାଲ ଡାଏଟ୍ ଆମେ ଦେଖୁଛୁ ତା ପାଇଁ ନେଇକି ହଉ, ସମହାଉ ଆଗ ଅପେକ୍ଷା ଲୋକମାନଙ୍କର ଏବେର ଇଭେନ୍ ଆମେ ଛୋଟ ଛୋଟ ପିଲାଙ୍କ କଥା ବି କହିବା, ଇରିଟେସନ ଲେଭେଲ ବହୁତ ବଢିଯାଇଛି। ତାପରେ ସାର୍, ଯେଉଁମାନେ ଆଗରୁ ବୁଢ଼ା ବୁଢ଼ୀ ମାଙ୍କୁ ଆମେ ଦେଖୁ କି ତାଙ୍କର ମେମୋରି ଲସ୍ ହେଉଛି ବା ବହୁତ ଜଲ୍ଦି ଭୁଲି ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ସମସ୍ତେ ଭୁଲିବାଟା ଅଭ୍ୟାସ ହେଇଗଲାଣି ବା କ'ଣ କରୁଛନ୍ତି ଜାଣିପାରୁନାହାନ୍ତି, ହଠାତ୍ ମନେ ରହୁନି। ତ ଏଇସବୁ ଜିନିଷ ପାଇଁ ଯେତେବେଳେ ଆମେ ଡିସ୍କସ୍ କରୁ କିଛି ଡକ୍ଟରମାନଙ୍କ ସହିତ କି ରାତିରେ ନିଦ ହେଉନି ଆପଣଙ୍କୁ, କିଛି ଟେନସନ୍ ଅଛି, ଆପଣଙ୍କୁ ଭୋକ ହେଉନି, ହାର୍ଟବିଟ୍ ବହୁତ ବଢ଼ିଯାଉଛି, ଆପଣ ନର୍ଭସ୍ ଫିଲ୍ କରୁଛନ୍ତି ବା ଆପଣ ଯେଉଁଟା କହିଲେ ହଠାତ୍ କାନ୍ଦ ଲାଗୁଛି, ଜଣେ ହେଲ୍ଦି ରହିବା ପାଇଁ, ହ୍ୟାପି ରହିବା ପାଇଁ ମେଡିସିନ ତ ସାର୍ it's a part, କିନ୍ତୁ କ'ଣ କରିପାରିବ ଡେ ଟୁ ଡେ ଲାଇଫରେ, ସେ କ'ଣ କଲେ ନିଜକୁ ହ୍ୟାପି ରଖିପାରିବ?
ନା, ରିଏଲି ମେଣ୍ଟାଲ ଆଉ ଫିଜିକାଲ ଡିଜିଜ୍ ପାଇଁ ମାନେ main preventive measure is same. Suppose like daily exercise କରିବା ଆଉ ବି ଏନଗେଜ୍ ରହିବା, plus also good diet, good sleep. So have a good sleep habit. So or substance କିଛି ନ କରନ୍ତି, like alcohol, any substance abuse କଲେ it will very common mental diseases.
Very common.
So ସେଗୁଡ଼ା ସବୁ ତ you should have take care of it. But even lot of mental disease are genetic, familial. So people ଭାବନ୍ତି ଦେଖି ମୁଁ ଏମିତି ମାନେ even cannot avoid, some mental disease will come. But early diagnosis, once you have a symptom, ଯେମିତି ସପୋଜ ପରୀକ୍ଷାରେ ପିଲା ଫେଲ୍ ହେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, ନାଇଁ କି? ସୋ ସବୁ ପିଲା ତ ଆତ୍ମହତ୍ୟା କରୁନାହାନ୍ତି। ପରୀକ୍ଷା ଲକ୍ଷେ ପିଲା ଫେଲ୍ ହେଲା, ଓଡ଼ିଶାରେ 2 ଜଣ ଆତ୍ମହତ୍ୟା କରୁଛନ୍ତି। ସୋ ତାଙ୍କର ଯଦି ଫ୍ୟାମିଲି ଆୱାର ହେବେ ଯେ କି this is a there is some behavioural change ହେଉଛି ପିଲାର, ୟୁଲ୍ ବି ସରପ୍ରାଇଜ୍, ପ୍ରତ୍ୟେକ ଘଣ୍ଟାରେ ଇଣ୍ଡିଆରେ ଜଣେ ପିଲା ଷ୍ଟୁଡେଣ୍ଟ ସୁଇସାଇଡ୍ କରୁଛି।
ପ୍ରତ୍ୟେକ ଆଜ୍ଞା।
ଘଣ୍ଟାରେ। ଆଣ୍ଡ ଇଣ୍ଡିଆରେ ମାନେ ପର୍ ଆନମ୍ ସୁଇସାଇଡ୍ ଇଣ୍ଡିଆରେ is around 1.5 lakhs. ମାନେ ଭାବ a city, like a small city getting destroyed.
Oh my God. Getting
So ଯେତେବେଳେ ଆମେ ଏବଂ ସୁଇସାଇଡ୍ର ମେନ୍ କାରଣ is mental disease.
Only due to the mental pressure?
Not pressure, many mental, that's really, that's you have to first thing know, mental disorder ଆମେ କହିଲି, it is a biological change in the brain. Suppose depression ହେଇଗଲା, ପ୍ରେସର ଫ୍ରେସର ଟେନସନ୍ ଏମାନେ ସବୁ କ'ଣ କରିବେ? ବ୍ରେନ୍ରେ ଚେଞ୍ଜ କରିବେ। ସପୋଜ ଆମେ give it a good example of diabetes. ଆପଣ ମୋଟା ହୁଅନ୍ତୁ କି ଜେନେଟିକ୍ ହଉ, ଯେକୌଣସି କାରଣ ହଉ, ଡାଇବେଟିସ୍ ହେଲା, ଆପଣ ଟ୍ରିଟମେଣ୍ଟ ହିଁ ମେନ୍, ଡାୟଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ। ସେଇଭଳିଆ ଯେକୌଣସି କାରଣ ଯୋଗୁଁ ଆପଣଙ୍କର ଡିପ୍ରେସନ୍ ହେଲା, treatment ହିଁ main, preventive measure you should take. But once depression ହେଲା ମାନେ ଆପଣଙ୍କୁ ଯେତେ ବୁଝେଇଲେ, ଯେତେ ଲୋକ ବୁଝାନ୍ତି କାହିଁକି ମନ ଦୁଃଖ କରୁଛୁ, ଏ ଘରେ ତାଙ୍କ ଫ୍ୟାମିଲି ବୁଝାନ୍ତି, Mild ଡିପ୍ରେସନରେ କରିବ, ବଟ୍ ଜଣେ ସିରିୟସ୍ ଡିପ୍ରେସନ୍, ଜଣେ ସୁଇସାଇଡାଲ ଆଇଡ଼ିଆ ଆସୁଛି, ଆପଣ ତାକୁ ଯେତେ ବୁଝେଇଲେ ହେବନି।
Counseling doesn't work every time.
Only medicine the treatment, because there is a chemical change, neurochemical. Suppose in depression, serotonin.
Serotonin.
Serotonin is ଯେମିତି ସପୋଜ ପିପୁଲ ଯେମିତି ଜାଣିଛନ୍ତି ଇନସୁଲିନ୍ ଅର୍ କୋଲେଷ୍ଟିରଲ୍, ମେଣ୍ଟାଲରେ ଯେଉଁ ସବୁ କେମିକାଲ ଚେଞ୍ଜ ବିଷୟରେ ଲୋକ ଜାଣିନାହାନ୍ତି। ମୁଁ ଯେମିତି କହିଲି serotonin, dopamine or like acetylcholine, ଏଇସବୁ ଚେଞ୍ଜ ଯୋଗୁଁ ବ୍ରେନ୍ରେ ସିମ୍ପଟମ୍ ହେଉଛି। So change in the brain symptom ହେଉଛି mental diseases.
Very simple sir. ଆପଣ ଯୋଉ କଥାଟା କହିଲେ କି ଯେତେବେଳେ ବଡିରେ ଏସିଡିଟି ସିକ୍ରେସନ ହଉଛି, ସେତେବେଳେ ଆମେ ମେଡିସିନ ନଉଛୁ, ତ ଠିକ ସେମିତି ଯେତେବେଳେ ମାଇଣ୍ଡରେ ସେରୋଟୋନିନ୍ ବା କିଛି କେମିକାଲ ଆପଣଙ୍କର ଅଧିକା ବା ମାତ୍ରାଧିକ ସିକ୍ରେସନ ହଉଛି, ସେତେବେଳେ ବି ମେଡିସିନ ନବା କଥା।
ହଉଛି,
It's a very common thing. ସେଟାକୁ ସମସ୍ତେ ବହୁତ ପଜିଟିଭଲି ନବା କଥା। ସାର୍, ୱାନ୍ ମୋର୍ ଥିଙ୍ଗ ଯୋଉଟା କି ସମସ୍ତଙ୍କ ମାଇଣ୍ଡରେ ଆସେ, ଇଭେନ୍ ଯୋଉମାନେ ୟୋଗାରେ ବି ଇନଭଲ୍ଭ ଥାଆନ୍ତି, ସେମାନେ ବି କୁହନ୍ତି କି ମେଡିଟେସନ ସମହାଉ ଆପଣଙ୍କ ବ୍ରେନକୁ ବାଲାନ୍ସ କରିବା ପାଇଁ ବହୁତ ହେଲ୍ପ କରେ। Is it true, sir?
Yes, correct. But any suppose ଆପଣ ମେଡିଟେସନ୍ କଲେ କି ଏକ୍ସରସାଇଜ କଲେ, ଇଏ ବି କେମିକାଲ ଇଏ କରୁଛି। ଆପଣ ବ୍ରିଦିଂ କଲେ, ଡିପ୍ ବ୍ରିଦିଂ କଲେ, ଇଏ ବି ସମ୍ କେମିକାଲ ଚେଞ୍ଜ କରୁଛି। ସପୋଜ ଆପଣ ଯେମିତି ଆମର କହିଲେ ଯେ ଆପଣ ଖାଦ୍ୟ ଖାଇଲେ କେମିତି ହଜମ ହେଉଛି, because of enzymes or acid, ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସିକ୍ରେସନ୍ ହେଉଛି। ସେଇଭଳିଆ ଆମେ ମେଣ୍ଟାଲ ହେଲ୍ଥ ପାଇଁ ଯେଉଁ ସବୁ ଜିନିଷ କରୁଛନ୍ତି, ଇଏ ସବୁ କେମିକାଲ ଚେଞ୍ଜ କରିକି ବାଲାନ୍ସ କରୁଛି। ବାଲାନ୍ସ କଲେ will be mentally healthy.
Okay. ତ ସାର୍ଙ୍କର କହିବା କଥା କି ଆପଣ ଫିଜିକାଲି ହେଲ୍ଦି ରହିବା ଯେତେ ଇମ୍ପୋର୍ଟାଣ୍ଟ, ସେତିକି ଇମ୍ପୋର୍ଟାଣ୍ଟ କି ଆପଣ ମେଣ୍ଟାଲି ବା ସାଇକୋଲୋଜିକାଲି ବି ସେତିକି ହେଲ୍ଦି ରହିବା। ତ ଆମେ ଆଗକୁ ବହୁତ ସାରା କଥା ହେବା। ଆପଣଙ୍କ ମନରେ ଯଦି ସେମିତି କିଛି ବି ପ୍ରଶ୍ନ ଅଛି, ଆପଣ ସାର୍ଙ୍କ ସହିତ ଡିରେକ୍ଟଲି କଥା ହେଇପାରିବେ। କଲ୍ କରନ୍ତୁ ଆମ ନମ୍ବରରେ। ସେଇ ଭିତରେ ଆମେ ନେବା ଦିବ୍ୟଧାମ ପ୍ରେଜେନ୍ସ ହ୍ୟାଲୋ ଡକ୍ଟରରେ ଗୋଟେ short break.
Divyadham presents Hello Doctor Live. Divyadham presents Hello Doctor Live.
ବ୍ରେକ୍ ପରେ welcome Divyadham presents Hello Doctor ଲାଇଭ୍ରେ ମୁଁ ରିୟା ଆଉ ଆମ ସହିତ ଅଛନ୍ତି ଡାକ୍ତର କରଣ, ଯିଏକି ଆଜି ବହୁତ ବଢ଼ିଆ ବଢ଼ିଆ କଥା ଆପଣଙ୍କୁ କହୁଛନ୍ତି। That two ଆପଣଙ୍କୁ କେତେ ବଢ଼ିଆ ଭାବରେ ବୁଝେଇଲେ କି ଆପଣ ଡିପ୍ରେସନକୁ ଏତେ ମାଇନ୍ୟୁଟଲି ନିଅନ୍ତୁନି, କାହିଁକି ନା ସେତିକି ପେନ୍ ଜଣକୁ ନ ହେଲେ କେହି କେବେ ସୁଇସାଇଡ୍ କଥା ଭାବନ୍ତିନି। ତ ଆପଣ ନିଜେ ହେଲ୍ଦି ରୁହନ୍ତୁ, ହ୍ୟାପି ରୁହନ୍ତୁ ଏବଂ ଯଦି ଆପଣ ଖୁସିରେ ଅଛନ୍ତି, ଆପଣ ଅନ୍ୟମାନଙ୍କୁ ଲିଡ୍ କରନ୍ତୁ, ଆୱେର୍ କରନ୍ତୁ କି ସେମାନେ ବି ଖୁସିରେ ରହିବା କଥା, କାହିଁକିନା ଆମେ ଯଦି ପ୍ରତ୍ୟେକ ଇଣ୍ଡିଭିଜୁଆଲ ଖୁସିରେ ରହିବା, ଆମେ ଗୋଟେ ହ୍ୟାପି ସୋସାଇଟି କ୍ରିଏଟ୍ କରିପାରିବା। ତ ସାର୍, ଯେଉଁଟାକି ଆମେ କହିବା and people will be surprised କି ବହୁତ ପୁରାତନ କାଳରୁ ନେଇକି ଏବେ ପର୍ଯ୍ୟନ୍ତ ଆମର ଡିପ୍ରେସନ୍ ସମସ୍ତଙ୍କ ପାଖରେ କିଛି ନା କିଛି ଅଛି, କାହା ପାଖରେ ଅଧିକା ଅଛି, କାହା ପାଖରେ କମ୍ ଅଛି। ମାନେ ଅର୍ଜୁନଙ୍କଠୁ ନେଇକି ଆରମ୍ଭ କରିକି ଦୀପିକା ପାଦୁକୋନ ପର୍ଯ୍ୟନ୍ତ ସମସ୍ତଙ୍କର। ରିସେଣ୍ଟଲି କପିଲ ଶର୍ମାଙ୍କ କଥା ବି ଯଦି ଆମେ କହିବା, ତ ତାଙ୍କର ବି କିଛିଟା ଡିପ୍ରେସନ୍ ପାଇଁ ହଉ ବା କିଛିଟା ମେଣ୍ଟାଲ ଡିସଅର୍ଡର ଦେଖା ହେଇଥିଲା, ଯେଉଁଟାକି ସେ ଡକ୍ଟରଙ୍କ ସହିତ କନସଲ୍ଟ କରିଥିଲେ। ତ ଆପଣ କେମିତି ନିଜକୁ ଜାଣିବେ କି ନାଇଁ, ମୋର ଡିପ୍ରେସନ ଲେଭେଲଟା ବହୁତ ଅଧିକା ହେଇଯାଉଛି ବୋଲି? ତାର କ'ଣ ସବୁ ଲକ୍ଷଣ ରହିଛି?
Yeah, very nice question. Really, first thing ଯେଉଁ କହିଲେ ଡିପ୍ରେସନ୍ ଏନି ଲୋକଙ୍କୁ ହେଇପାରେ, ସେମିତି ଫିଲ୍ମ ଷ୍ଟାର ହେଇପାରେ। ଆପଣ ଯେଉଁ ମହାଭାରତ କହିଲେ, ସେଥିରେ ମହାଭାରତର ଯୁଦ୍ଧ ଆଗରୁ ଅର୍ଜୁନ ଯୁଦ୍ଧ କରିବା ପାଇଁ ମନା କଲା।
ଅର୍ଜୁନଙ୍କ କଥା କହିଲେ, ଆଜ୍ଞା ସାର୍। ମନା
ସେତେବେଳେ ତ ମେଡ଼ିସିନ ନଥିଲା, ତାକୁ ଶ୍ରୀକୃଷ୍ଣ କାଉନସେଲିଂ କଲେ so that you will get rid of the things.
କାଉନସେଲିଂ କରିଥିଲେ।
And ଏବେ ଯେଉଁ କହିଲେ ଡିପ୍ରେସନ୍ ହେଲା ବୋଲି ଆପଣ କେମିତି ଜାଣିବେ? ରିଏଲି ଇନିସିଆଲ ଫାର୍ଷ୍ଟ ଥିଙ୍ଗ ହେଉଛି ଡିପ୍ରେସ୍ ମୁଡ୍, ମାନେ ଆମେ ଯେଉଁ ଖୁସି ରହୁଛନ୍ତି, ଯାହାକୁ ଡିପ୍ରେସ୍ ହେବ ସେ ଖୁସି ରହିପାରିବନି।
ତ ଆପଣଙ୍କ ପାଖରେ ସବୁ କିଛି ଥାଇକି ବି will not be happy.
Yes, ସବୁ ଥିବ, ବଟ୍ ତାକୁ ଦୁଃଖ ଲାଗିବ, ସବୁ ଯେମିତି ପିତା ଲାଗିବ, ଇଭିନ୍ ତା ଖାଇବାରେ ମଜା ଲାଗିବନି, କଥା ହେବାରେ ମଜା ଲାଗିବନି, ରୁଟିନ୍ ଥିଙ୍ଗ ଯେଉଁ କରୁଛି ସେ ସେଇଟା କରିପାରିବନି। That is one thing. Then ସବୁବେଳେ ଟେନସନ୍ ରହିବ, ବିରକ୍ତ ଲାଗିବ, ନିଦ ହେବନି। ଇଭେନ୍ ଫିଜିକାଲ, ଇଭେନ୍ ଡିପ୍ରେସନରେ physical symptoms very common. Suppose ତାର ଇଭିନ୍ ଡିପ୍ରେସନ୍ ଏସିଡ଼ିଟି ହେବ, ନିଦ ହେବନି, ଏସିଡ଼ିଟି ହେବ, he'll go to a gastroenterologist. So then he can also palpitation ହେବ, yeah, he will go to cardiologist ଯିବ।
And he or she will advise a lot of medicine because of gastric.
So usually ସେମାନେ lot of other doctor ପାଖକୁ ଯିବେ ଏବଂ ବହୁତ ପଛରେ ଆମ ପାଖକୁ ଆସିବେ। ଇଭିନ୍ ଆମ ଜଣାପଡ଼ିଛି 90% ମେଣ୍ଟାଲ ପର୍ସନ୍ ଆମ ପାଖକୁ ଆସିବା ଆଗରୁ they go to first temples or quacks, then other, then last come to us. Yeah, superstition, yeah.
Superstitions, ଯୋଉଟା କି ବହୁତ ଅନ୍ଧବିଶ୍ୱାସ ଥାଏ, Maybe କିଏ ଗୁଣି କରିଛି, ଆତ୍ମା ପଶି ଯାଇଛି, କ'ଣ ହେଇଛି।
ତାର one thing, yeah, one thing ଲୋକମାନେ ଜାଣିବା କଥା, ମେଣ୍ଟାଲ ରୋଗରେ ଲାଇକ୍ ଡିପ୍ରେସନରେ ଫିଜିକାଲ ସିମ୍ପଟମ୍ ହେବ, pain, both mental pain, physical pain.
ଆଜ୍ଞା।
ଆପଣ ଡିପ୍ରେସନ୍ ବି ନେକ୍ ପେନ୍ ହେବ, lot of tingling, lot of physical symptom, loose motion ହେବ, କାହାର କନଷ୍ଟିପେସନ୍ ହେବ, ୟା ଭୋକ ଆଇଦର ଲାଗିପାରେ ବେଶୀ, କମ୍ ଲାଗିପାରେ, ଦୁଇଟା, ନିଦ ବେଶୀ ହେଇପାରେ, କମ୍ ବି ହେଇପାରେ, ୟା ହାଇପରସୋମନିଆ ହେଇପାରେ, ଇନସୋମନିଆ ହେଇପାରେ।
ଓକେ। ଭୋକ ଲାଗିବନି, କମ୍ ଲାଗିପାରେ, ବିଲକୁଲ ନ ହେଇପାରେ। ଆଜ୍ଞା। ଓକେ, ତ sir, ମୁଁ ଆପଣଙ୍କ କଥାକୁ ପୁଣି ଥରେ କନେକ୍ଟ କରିବି, ତା ପୂର୍ବରୁ ଜଣେ କଲର ଲାଇନରେ ଅଛନ୍ତି।
That's
Hello, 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 good afternoon. Okay, again ଆଜି କଲ୍ରେ ବହୁତ ପ୍ରୋବ୍ଲେମ୍ ଅଛି, so viewers, I am extremely sorry ଯଦି ଆମେ ଆପଣଙ୍କ ସହିତ କନେକ୍ଟ କରିପାରୁନୁ, କିନ୍ତୁ ଆପଣ ଆମକୁ ଦେଖନ୍ତୁ ଏବଂ ସାର୍ ଯାହା ବି କହୁଛନ୍ତି ତାକୁ ମାଇଣ୍ଡଫୁଲି ଶୁଣନ୍ତୁ, କାହିଁକିନା କେଉଁଠି ନା କେଉଁଠି ଆପଣ ଗୋଟେ ପାର୍ଟ ହେଉଛନ୍ତି ଗୋଟେ ହେଲ୍ଦି ସୋସାଇଟି କ୍ରିଏଟ୍ କରିବା ପାଇଁ। ତ ସାର୍, ଯେଉଁ କଥା ଆମେ କହୁଥିଲୁ କି ବହୁତ ଗୁଡ଼ିଏ ଆପଣ କହିଲେ ଲକ୍ଷଣ, ଯେଉଁଟାକି ଆପଣ ଜାଣିବେ କି ଡିପ୍ରେସନରେ ଅଛନ୍ତି, ବେଳେବେଳେ କାନ୍ଦ ଲାଗିବ ବା ଆପଣଙ୍କର ଯେଉଁଟା ନ୍ୟାଚୁରାଲ ପ୍ରୋସେସ୍ ଅଛି ବଡ଼ିର, ଡେ ଟୁ ଡେ ଲାଇଫ୍ରେ ଟିକେ ହ୍ୟାମ୍ପର ହେବ। ସାର୍, ଆଉ ଗୋଟେ କଥାକୁ ଲୋକମାନେ ବେଳେବେଳେ ଭାବନ୍ତି ମେ ବି ଏଇଟା ଡିପ୍ରେସନ୍ ହେଇପାରେ, କିଛି ଜଣ ବହୁତ ଅସ୍ୱାଭାବିକ ଭାବରେ ରାଗିଯାଆନ୍ତି, ଯେଉଁଟାକି ବେଳେବେଳେ ସୁଇସାଇଡ୍ ଆଟେମ୍ପ୍ଟ ପର୍ଯ୍ୟନ୍ତ କଥା ଯାଏ, ବେଳେବେଳେ ବହୁତ ଭାଓଲେଣ୍ଟ ହେଇଯାଆନ୍ତି, ବେଳେବେଳେ ସେମାନେ କୁଆଡ଼େ ମାନେ ଲାଗନ୍ତି କି ଯେମିତି କୁଆଡ଼େ ଘର ଛାଡ଼ିକି କିଛି ଲୋକ ପଳାନ୍ତି। ତ ସେଇଟାକୁ କ'ଣ ମେଣ୍ଟାଲ ଡିସଅର୍ଡର କହିବା? ସେଇଟା କେବେ ବି କିଛି କାଉନସିଲିଂ ଦ୍ୱାରା କି ମେଡିସିନ ଦ୍ୱାରା ଭଲ ହେଇପାରିବ ସାର୍?
Yeah, ମାନେ ରିଏଲି ରାଗିବା it is a symptom.
Symptom.
Yeah, symptom ନା, ନର୍ମାଲ ଯେତେବେଳେ ବେଶୀ ରାଗିବା, ଲାଇକ୍ ଜଣେ ହାତ କାଟିଦେବା କି ଇଭିନ୍ ଭାୟୋଲେଣ୍ଟ ହେଇଯିବା, ଏଇଟା ଲଟ୍ ଅଫ୍ ମେଣ୍ଟାଲ ଡିଜିଜ୍ ହେଇପାରେ।
ରାଗ ତ ସମସ୍ତଙ୍କର ମଣିଷଙ୍କର ରହିଛି, ନର୍ମାଲ। ଆଜ୍ଞା
Depression very common, it can happen ସ୍କିଜୋଫ୍ରେନିଆରେ ହେବ, ବାଇପୋଲାରରେ ହେବ, ସବଷ୍ଟାନ୍ସ ଯେଉଁମାନେ ସବଷ୍ଟାନ୍ସ ଆବ୍ୟୁଜ୍ ହେବ। ସୋ ଆଗ୍ରେସନ୍ ବା ରାଗିବା, ଇଭିନ୍ ଛୋଟ ପିଲା ଯେଉଁ ରାଗୁଛନ୍ତି, ବିଭିନ୍ନ ରୋଗର it is like fever.
ଆଜ୍ଞା।
Fever ଗୋଟେ ରୋଗ ନୁହଁ, ସେ ବିଭିନ୍ନ ରୋଗର ସିମ୍ପଟମ୍। ସୋ ରାଗିବା ଏନି ମେଣ୍ଟାଲ ଡିଜିଜ୍ ହେଇପାରେ।
ସିମ୍ପଟମ୍ସ।
ଓକେ, ତ Sir, କିଛିଟା ମାତ୍ରାରେ ଆପଣଙ୍କ ପାଖକୁ ଯେତେ ବି ପେସେଣ୍ଟସ୍ ଆସୁଛନ୍ତି, ଆପଣ ଆପଣଙ୍କର କାଉନସିଲିଂ ବା ଆପଣଙ୍କର ଭଲରେ ଖୁସି ହେଇକି ସେମାନଙ୍କ ସହିତ ଦୁଃଖ ସୁଖଟା ସେୟାର କରିବା, କିଛିଟା ମାତ୍ରାରେ ସାର୍ ସେମାନଙ୍କ ଡିପ୍ରେସନକୁ କାଉନସିଲିଂଟା ହେଲ୍ପ କରିବାରେ ସାହାଯ୍ୟ କରେ କି ସାର୍?
Yeah. ହେଲ୍ପ କରିବ। That is, as I told you, this is a one part, but in serious mental problem, medicine is the mainstay.
ତ ଇଟ୍ ମ୍ୟାଟର୍ସ କି ସେମାନେ କୋଉ ଲେଭେଲରେ ଅଛନ୍ତି।
Yeah, mild anxiety ଅଛି କି problem ଅଛି, like marriage problem, A counseling you can give.
ଓକେ ଆଜ୍ଞା,
But suppose କହିଲି schizophrenia, ଯେଉଁମାନେ ସବୁ ଯାହାକୁ ଆମେ କହୁଛନ୍ତି ପୁରା ପାଗଳ ହେଇଗଲା, और ବାଇପୋଲାର, ଲୋକମାନେ ଜାଣିନାହାନ୍ତି bipolar disorder is so common. ସିଏ ବି ଆମର ୱାର୍ଲଡର ଯେଉଁ 10ଟା ସିରିୟସ୍ ଡିଜିଜ୍ ଭିତରେ ଯାଉଛି ବାଇପୋଲାର।
ଯାଉଛନ୍ତି। ଆଜ୍ଞା ସାର୍, ଜଣେ କଲର ଲାଇନରେ ଅଛନ୍ତି, ଟିକେ ଇଣ୍ଟରପ୍ଟ କରିବି।
ଏବଂ ୟା
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର, ଗୁଡ୍ ଆଫ୍ଟରନୁନ୍।
ହଁ, ନମସ୍କାର।
କିଏ କହୁଛନ୍ତି ମ୍ୟାଡ଼ାମ ଆପଣ?
ମୁଁ ଜଗତସିଂହପୁରରୁ କହୁଛି।
କିଏ କହୁଛନ୍ତି ମ୍ୟାଡ଼ାମ?
ଜଗତସିଂହପୁରରୁ କହୁଛି।
ଆଚ୍ଛା, କ'ଣ ସମସ୍ୟା ଅଛି ଆପଣଙ୍କର ମ୍ୟାଡ଼ାମ? କ'ଣ ଜାଣିବାକୁ ଚାହିଁବେ ଆଜି?
ଗୋଟେ ମାନସିକ ରୋଗୀ ଯଦି ତା ସ୍ତ୍ରୀର ପିଲାପିଲି ହବାର ଅଛି, ତ ସେ ପିଲା ଉପରେ କିଛି ପ୍ରଭାବ ପଡ଼ିବ କଣ?
ଆଚ୍ଛା, ଆପଣ ଆଉ ଟିକେ ଲାଉଡଲି କହିଲେ ଆମେ ଶୁଣିପାରିବା। ଟିକେ ପ୍ରୋବ୍ଲେମ ଅଛି କହିଲେ, ଆଉ ଟିକେ ଜୋରରେ କଥା ହୁଅନ୍ତୁ ମ୍ୟାଡ଼ାମ।
ମୁଁ କହିଲି, ଜଣେ ମେଡିସିନ ଖାଉଛି, ମାନେ ସେ ସ୍ୱାମୀ ମେଡିସିନ ଖାଉଛନ୍ତି, ତ ପିଲାଟା ଯୋଉ ରହିବ, ସେ ପିଲାର କିଛି ଅସୁବିଧା ଅଛି କି?
ଆଜ୍ଞା, ହଁ। I'm extremely sorry, I'm not able to connect you. କିନ୍ତୁ ଆପଣ ମେଡିସିନ ଖାଉଛନ୍ତି, କିଛିଟା ଡିପ୍ରେସନ ପାଇଁ ବୋଧେ କଥା ହଉଥିଲେ ମ୍ୟାଡ଼ାମ।
ରିଏଲି କ୍ଲିୟର ଶୁଭୁନି ରିଏଲି।
କ୍ଲିୟର ଶୁଭୁନି ତ ଆପଣ ମ୍ୟାଡ଼ାମ, ଆପଣ ଆମକୁ ପୁରା ଏପିସୋଡ ଦେଖନ୍ତୁ, କୋଉଠି ନା କୋଉଠି ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। We are again extremely sorry. ତ ସାର୍, ଆପଣ ଯୋଉଟା କହୁଥିଲେ କି ବାଇପୋଲାର ଡିସଅର୍ଡର, ଯୋଉଟା କି ୱାର୍ଲଡର ଗୋଟେ ବଡ଼ ରୋଗ, ଏବଂ ଆମ ପାଖରେ ଆଜି ଗୋଟେ ଛୋଟ ଭିଜୁଆଲ ଅଛି ମଧ୍ୟ, ତ ସେଇ ଭିଜୁଆଲ ଦେଖିଲେ ଆପଣମାନେ ଜାଣିପାରିବେ କି ବାଇପୋଲାର ଡିସଅର୍ଡରଟା ଏକ୍ଜାକ୍ଟଲି କ'ଣ।
Yeah.
ଭିଡ଼ିଓଟା ଆମେ ଦେଖିଦେବା, ତାପରେ ସାର୍ କଥା ହେବା ସେ ବିଷୟରେ।
Yeah.
So let's have a glimpse.
ବେମାରୀ ଗୁଡ଼ା ବଢି ବଢି ଯାଉଛି। ସେ ମଣ୍ଡା ଖସିଛି, ଏଟାକୁ ପୁରା ଖସି ଗଛି 6 ବର୍ଷ ହେଲାଣି, ନ ଖସା ହେଇଥିବ ଆପଣ କହିବେ। ଏ ଅଣ୍ଟାରୁ ନେଇକି ଏତେ ପର୍ଯ୍ୟନ୍ତ ଏଇ ମେରୁଦଣ୍ଡ ଏସବୁ ସବୁ ଭଙ୍ଗା ଅଛି, ଆଉ ଏଇ ହାତରେ ନେଇ ପୁରା ହାତ ଚୁନା ଅଛି।
Okay, ତ ମତେ ଲାଗିଲା କି ମାନେ ଗୋଟେ ଜିନିଷର ଆପଣ ଇମାଜିନ୍ କରିଦେଇଛନ୍ତି, ଗୋଟେ ଭିଜୁଆଲାଇଜ କରିଦେଇଛନ୍ତି ଏବଂ ଆପଣ ଭାବୁଛନ୍ତି କି ସେଇ ଶକ୍ତିଟା ଆପଣଙ୍କ ଭିତରେ ପଳେଇଛି କି ଆପଣଙ୍କ ହାତ ନାହିଁ କି ଗୋଡ଼ ନାହିଁ। ସେଟା ଏକ୍ଜାକ୍ଟଲି କ'ଣ sir?
Yeah. Really, bipolar disorder, bi ମାନେ ଟୁ।
ଆଜ୍ଞା
ସୋ ବାଇପୋଲାର ମାନେ ଗୋଟେ ଲୋକର ଦୁଇ ପ୍ରକାର ସିମ୍ପଟମ୍ ହେବ। ସମଟାଇମ୍ ସେମାନେ ବେଶୀ ଖୁସି ହେଇକି ଆସିବେ ହାଇ ମୁଡ଼ରେ, ଆମେ ତାକୁ କହୁଛୁ mania. They come in manic stage, very happy, ଆଉ ଫୁର୍ତ୍ତି ରହିବେ, ଗଣ୍ଡଗୋଳ କରିବେ, ରାଗିବେ।
ଆଜ୍ଞା,
So then after some time ସେମାନେ ନର୍ମାଲ ହେଇଯିବେ, then will come with depression. ମାନେ ମନ ଯେମିତି ଲାଇକ୍ ଆମର ୟୁନିପୋଲାର ଡିପ୍ରେସନ୍ ଦୁଇ ପ୍ରକାର। ଗୋଟେ ହେଉଛି ୟୁନିପୋଲାର ଡିପ୍ରେସନ୍, ଯାହାକୁ ଆମେ କମନ୍ ଡିପ୍ରେସନ୍ କହୁଛନ୍ତି, ଆଉ ଗୋଟେ ହେଉଛି ବାଇପୋଲାର ଡିପ୍ରେସନ୍।
Bipolar
bipolar କ'ଣ? ମଝିରେ ମଝିରେ ଲୋକ ମାନିଆ ହେଇଯିବ, ବେଶୀ ଆକ୍ଟିଭ ହେଇଯିବ। ପୁଣି ମାନିଆ ଯେଉଁ ହାଇ ହେଇଯିବ, ଯେଟା ଦୁଇ ପ୍ରକାର। ଗୋଟେ ହେଉଛି ଖୁସି ମାନିଆ, ମାନେ ପୁରା ଗୀତ ଫୀତ ଗାଇବ, ନାଚିବ, ହାଇପର ଆକ୍ଟିଭ ହେବ, ଷ୍ଟାଇଲ୍ ଫାଇଲ୍ ମାରିବ, that is a euphoric mania. Then some are dysphoric, ମାନେ ରାଗିବ, ଘରେ ମୋତେ ଟଙ୍କା ଦିଅ, ନଦେଲେ ଭାୟୋଲେଣ୍ଟ ହେଇଯିବ, ଡିମାଣ୍ଡ କରିବ।
euphoric mania.
So that is a one stage. ଆପଣ ଆଶ୍ଚର୍ଯ୍ୟ ହେବେ, ହଠାତ୍ ଦିନେ ଆକ୍ଟିଭ ଅଛି, ଦେନ୍ ବିକମ୍ ଡିପ୍ରେସନ୍। ମୁଁ କହିଲି famous people like even Mariah Carey ଜାଣିଥିବେ, ଫେମସ୍ ହଲିଉଡ଼ ସିଙ୍ଗର, ସେ ଭେରି ରିପିଟେଡ଼ ହୁଏ। ଏବେ ଯେଉଁ Kapil Sharma, Honey Singh, any person is a very 3% of the global population.
So it's a very natural thing and it can happen to everybody.
Yeah, very. Yeah, it's a genetic, but no, it is a genetic.
It is genetic.
Bipolar disorder is mostly genetic.
Okay.
So it runs in family. ଏମିତି ଆମ ପାଖକୁ ଆସୁଛନ୍ତି ଗୋଟିଏ ଘରେ ମା ଆଉ ପୁଅ। It is mostly genetic bipolar.
ତ ପୁରା ଜେନେରେସନ୍ସ ରେ ପଳଉଛି May B.
Yeah. But good thing is easily treatable.
ଆଜ୍ଞା,
Once to give a medicine, what is ମାନେ bipolar ମାନେ ମୁଡ୍ ହାଇ ହେଇଯାଉଛି, ଲୋ ହେଇଯାଉଛି। ସୋ ଆମେ ତାକୁ କ'ଣ କରୁଛୁ? ଷ୍ଟାବିଲାଇଜର ଦେଉଛୁ। ଯେମିତି ଲାଇକ୍ ଆମର ଇଲେକ୍ଟ୍ରିକ୍ ଫ୍ଲକ୍ଚୁଏସନ୍ ହେଲେ ଆମେ କଟିଯିବ ବୋଲିକି, yeah, we are giving a stabilizer, so lifelong normal, they are successful.
ବାଲାନ୍ସ ଷ୍ଟେବଲ ହେଇକି ରହିବା ପାଇଁ। Okay,
Bipolar people, they are very successful.
Very successful.
Yeah.
ପୁଣି କଥା ହବା ସେଇ ଟପିକରେ। ଆଉ ଜଣେ କଲର ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, କିଏ କହୁଛନ୍ତି? ଗୁଡ୍ ଆଫ୍ଟରନୁନ୍, କେମିତି ଅଛନ୍ତି ଆପଣ?
ଗୁଡ୍ ଆଫ୍ଟରନୁନ୍ ମ୍ୟାଡ଼ାମ, ଭଲ ଅଛି। ମୁଁ ଓଡ଼ିଶା ଲୋକ, ବାଙ୍ଗାଲୋରରେ ଆସିଛି।
ଆଜ୍ଞା।
ମୋର ଗୋଟେ ଇଏ ଆମ ଫ୍ୟାମିଲି ମେମ୍ବର ଯେ କୌଣସି ଇଏ ମାନସିକ ଡିଜିଜ୍ ନାହିଁ। ଯଦିଓ ଜଣେ ପିଲା ଆମର ତିନି ଥର ଗୋଟେ କଥାକୁ ତିନି ଥର କହିବେ, ଏଇ କାମଟା କଲ କି ନାହିଁ, ଏଇ କାମଟା କଲ କି ନାହିଁ, ତିନି ଥର ଚାରିଥର କହିବେ, ଟିକେ ରାଗିବେ, ରାଗନ୍ତି। ମୁଁ ପୂର୍ଣ୍ଣ ବିଶ୍ୱାଳ କହୁଥିଲି। କିନ୍ତୁ ତିନି ଥର ରିପିଟ୍ କରି କହିବ, ଗ୍ୟାସଟା ଅଫ୍ କଲେ କି ନାହିଁ, ଗ୍ୟାସଟା ଦେଖିଲେ କି ନାହିଁ, ପୁଣି ଅଫ୍ କଲେ କି ନାହିଁ।
ତ ଆମେ ଯୋଉଟା କି କହୁଥିଲୁ OCD, obsessive compulsive disorder.
OCD, OCD. This is obsessive, yeah.
ତ ଆପଣ ସାର୍ କେମିତି ଜାଣିଲେ କି ତାଙ୍କର କିଛି ମାନସିକ ରୋଗ ନାହିଁ? ଆପଣ ସେଇଟା ମୁଁ ଆପଣଙ୍କୁ କହୁଥିଲି କି ଯେତେବେଳେ ଓଡ଼ିଶାରେ ହଉ କି ଇଣ୍ଡିଆରେ ହଉ, ଯେତେବେଳେ ଜଣେ ଆଗ କଲ୍ କରୁଛନ୍ତି, କଥା ହଉଛନ୍ତି, ଡକ୍ଟରଙ୍କୁ କନସଲ୍ଟ କରୁଛନ୍ତି, ସେ କନସିୟସନେସଟା ମନ ଭିତରେ ରହୁଛି କି ନାଇଁ ସେ ପାଗଳ ନୁହନ୍ତି କି ସେ ସାଇକେଟ୍ରିକ ପାଖରେ କେବେ ଟ୍ରିଟମେଣ୍ଟ ହେଇନାହାନ୍ତି। ତ ସେଇମାନଙ୍କ ପାଇଁ ଆପଣ ଦି ପଦ କହିକି ତାପରେ ଆପଣ ତାଙ୍କର ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ।
ୟା, ଆମେ ଯୋଉ ବର୍ତ୍ତମାନ ଡିସ୍କସନ୍ କଲେ OCD, really ଯୋଉ କହିଲି ୱାର୍ଲଡର 10 leading cause of disability ଭିତରେ OCD ଯାଉଛି ଏବଂ 2% people have OCD। ଭାବନ୍ତୁ ଇଣ୍ଡିଆରେ ଆରାଉଣ୍ଡ 5 କ୍ରୋର୍। ସୋ ଏଥିରେ କ'ଣ ହବ, ଯାହା କହିଲେ ଗଣିକି ଧର ଲୋକ କହିବ ମୁଁ ଗ୍ୟାସଟା ତିନିଥର ବନ୍ଦ କରିବ, ଚେକ୍ କରିବ, କବାଟଟା ତିନିଥର ଇଏ କରିବ।
ତିନିଥର ବନ୍ଦ କରିଛି। ଯେବେ କଥା କହୁଛନ୍ତି, ତିନିଥର କହୁଛନ୍ତି।
ଇଭେନ୍ ମୁଁ ଧର କ'ଣ ହବ, ଲୋକ ତାର ଆସିକି ହାତ ଧୋଇବ, ଏ ଗଣିକି ହାତ ଧୋଇବ, ବ୍ରସ୍ କରିବ, ଗଣିକି ବ୍ରସ୍ କରିବ, ରାସ୍ତାରେ ଗଲାବେଳେ ସବୁବେଳେ ଏଇପଟରେ ଯିବ, repeatedly doing a thing, any ଜିନିଷ ସେ ଭାବିବ ଏଥର କଲେ ମୋତେ ଭଲ, ନହେଲେ ଆଙ୍ଗଜାଇଟି ହେବ। ତେଣୁ ସେ ଆଙ୍ଗଜାଇଟି ପ୍ରିଭେନ୍ସନ୍ କରିବା ପାଇଁ ଏଇଟା କରିଛି। ଭେରି ଇଭିନ୍ ଆମର ମାନେ ଚରକ ସମୟରେ କହିଥିଲେ ସୂଚୀବାଇ, ସେତେବେଳେ ବି ଥିଲା। It is disease, mental disease is as old as man.
ଯୋଉଟା କି ଆମେ କହିଲୁ କି ପ୍ରାକ୍ ଐତିହାସିକ ଯୁଗରୁ ନେଇକି ଏବେ ପର୍ଯ୍ୟନ୍ତ ସେଇଟା ଚାଲିଛି, କିନ୍ତୁ ଲୋକଙ୍କ ଭିତରେ ଆୱାରନେସଟା ଟିକେ ଅଭାବ ଅଛି।
ରହିଛି, ରହିବ, ଯେପର୍ଯ୍ୟନ୍ତ
ତ ଆପଣ ତାଙ୍କ ପାଇଁ କ'ଣ ଟ୍ରିଟମେଣ୍ଟ ହେଇପାରିବ ବୋଲି ଆପଣ କହିବେ?
Really OCD, it is also କହିଲି, it is a chemical change like serotonin କମି ଯାଉଛି ବ୍ରେନ୍ ଭିତରେ। ସୋ ଆମେ ହ୍ୱାଟ୍ ଯେଉଁ ମେଡ଼ିସିନ ଦେଉଛୁ ସେ ସେରୋଟୋନିନ୍ ଲେଭେଲ୍ ବଢ଼ାଉଛି। So it is a very treatable disease. ଆଉ ଯଦି ଟ୍ରିଟମେଣ୍ଟ ନ କରିବା କ'ଣ ହେବ, ଲୋକର ମ୍ୟାକ୍ସିମମ୍ ସମୟ ଏଇଥିରେ ପଳେଇବ। Suppose is very common in women also. Suppose ତାର ଘର କାମରେ ଖାଲି ଧୋଇ ପରିଷ୍କାର ପରିଷ୍କାର ରହି ରହି ତାର ଜୀବନର ସବୁ ଦିନର ସବୁ ଟାଇମ୍ ପଳେଇବ, ଆଉ ଇଏ କରିପାରିବନି।
କେବଳ ଧୁଆ ପୋଛା, ତ ସେଇଟା ବହୁତ କମ ଜଣ ଆୱାର୍ଡ ଥାନ୍ତି କି ଜଣେ ଦିନ ସାରା ଯଦି ପାଣି କାମ କରୁଛି କି ସେ ପାଣିରେ ଇନଭଲଭ ଅଛି, ଏଇଟା ସୂଚୀବାଇ ରୋଗ ହେଇପାରେ ବୋଲି ଯୋଉଟା ଆପଣ କହିଲେ।
ଏନି ଜିନିଷ, ନଟ୍ ଖାଲି ପାଣି। ସପୋଜ ମୁଁ କହିଲି ଇଏ
ମାନେ ବାରମ୍ବାର ସଫା କରିବା।
ବାରମ୍ବାର ଜିନିଷ କରୁଛି। ଇଭେନ୍ ଛୋଟ ପିଲାଙ୍କୁ ୟୁଜୁଆଲି ଏଇଟା କମ୍ ବୟସରେ ଷ୍ଟାର୍ଟ ହୁଏ, ଲୋକ ପରେ ଜାଣନ୍ତି, ବଟ୍ ୟୁଜୁଆଲି ଏଇଟା 15ରୁ 20 ବର୍ଷ ଭିତରେ ଷ୍ଟାର୍ଟ ହୁଏ।
ଆଜ୍ଞା, ତ ହୋପଫୁଲି କି ସାର୍ଙ୍କର ପ୍ରଶ୍ନର ଉତ୍ତର ମିଳିଯାଇଥିବ। ତ ସାର୍, ଟ୍ରିଟମେଣ୍ଟ କ'ଣ ରହିଛି ତାର?
ଏବେ ଟ୍ରିଟମେଣ୍ଟ କହିଲି
Medicine. ତ ଆପଣ ନିକଟସ୍ଥ ଯିଏ ବି ଆପଣଙ୍କର ଅଛନ୍ତି, ଡକ୍ଟରଙ୍କୁ ଦେଖେଇକି ତାଙ୍କ ସହିତ ପରାମର୍ଶ ନେଇକି
କାରଣ ବହୁତ ଦିନ OCD ରହିଲେ ବି ଡିପ୍ରେସନ ହେଇଯିବ। ଜଣେ ଯଦି ବହୁତ ଦିନ ଏମିତି କଲା, ଘରେ ତାଙ୍କ ରାଗିବେ ସମସ୍ତେ, ଗାଳି ଦେବେ, କାହିଁକି ସେମାନେ ଭାବିବେ ଜାଣିକି କରୁଛି। ମ୍ୟାକ୍ସିମମ୍ ଇଭିନ୍ 90% ମୋର ଯୋଉ ପେସେଣ୍ଟ ଆସୁଛନ୍ତି
ଏବଂ due to this ଘରେ ବହୁତ disturbance ବି create ହୁଏ।
ବହୁତ ପ୍ରୋବ୍ଲେମ ହଉଛି। ତେବେ ହଜବେଣ୍ଡ ତ ୱାଇଫ ବି ପିଟିବ, କାହିଁକି ତୁ ଏମିତି କରୁଛୁ, ବନ୍ଦ କରେ। ତେଣୁ ଏବଂ ତାପରେ ଗ୍ରାଜୁଆଲି ବହୁତ ଦିନ OCD ପରେ ଡିପ୍ରେସନ ହେଇଯିବ। ବଟ୍ ଯେଉଁମାନେ ଟ୍ରିଟମେଣ୍ଟ ନେଉଛନ୍ତି ବହୁତ ଫାଇନ୍ ଅଛନ୍ତି।
ଓକେ, ତ ସାର୍ଙ୍କର କହିବା କଥା କି ଆପଣଙ୍କୁ ଯଦି କିଛିଟା ପ୍ରିଲିମିନାରୀ ଷ୍ଟେଜରେ ଆପଣଙ୍କୁ ଜଣା ପଡୁଛି ଆପଣଙ୍କର
ଜଷ୍ଟ ମୁଁ ଆଉ ଗୋଟେ କହୁଛି, ଇଭିନ୍ ଆପଣ ମାଇକେଲ ଜାକ୍ସନ, he has OCD, ମାନେ ସେ ସବୁବେଳେ ଗ୍ଲୋଭ ପିନ୍ଧି ବୁଲୁଥିଲା। ଦେଖିବେ ଆପଣ ମାଇକେଲ ଜାକ୍ସନ ଯୁଆଡ଼େ ଯିବ, ଗ୍ଲୋଭ କାଳେ ହାତ ବାଜିଗଲେ ଇଏ ହେଇଯିବ, ଜୀବାଣୁ ଲାଗିଯିବ। ଜର୍ମୋଫୋବିଆ କମ୍ OCD।
ତ ସାର୍, ସେଇଟା ସେମିତି ଚିନ୍ତାଧାରା ମନରେ କାହିଁକି ଆସେ? Due to some secretion of chemicals.
first କହିଲି ଜିନିଷ ହେଉଛି କେମିକାଲ ଇଏ। କାହିଁକି ହବ? Suppose those are some also obsessive personality. କିଛି ଲୋକ ଡିଜିଜ୍ ନାହିଁ, ବଟ୍ ଏଇ ଟାଇପ୍ର ଘରେ ଏ ଜିନିଷଟା ଏମିତି ରହୁ, ସେ ଜିନିଷଟା ସେମିତି ରହୁ। ଯଦି ବାପା ମା ବେଶୀ ରିଜିଡ୍ ହେଲେ, ବେଶୀ ମେଟିକୁଲସ୍ ହେଲେ, ୟୁଜୁଆଲି ପିଲାମାନଙ୍କ ଉପରେ ଏଫେକ୍ଟ ପଡ଼ିବ। ସପୋଜ ଜେନେଟିକ୍ ଅଛି, ସୋ ଲଟ୍ ଅଫ୍ ଫ୍ୟାକ୍ଟର ମିଶିଗଲେ ତ ବ୍ରିଙ୍ଗ ଏ କେମିକାଲ ଚେଞ୍ଜ।
ଓକେ, ତ ମାନେ ଏଇ ଜିନିଷଟା ଏଇ ଜାଗାରେ ରହିବା କଥା, ସପୋଜ ସେଇ ଜାଗାରୁ ସେମାନଙ୍କର
ହଁ, ଏଇମାନେ ଯଦି ବେଶୀ ଯୋଉମାନେ ସବୁ ପ୍ୟାରେଣ୍ଟସ୍ ମାନେ ବେସିକାଲି ରିଜିଡ୍ ରହନ୍ତି, ମେଟିକୁଲସ୍ ରହନ୍ତି, ସେମାନେ ପିଲାମାନଙ୍କର ଚାନ୍ସ ବେଶୀ ହବାଟା ରୋଗଟା।
ରୁହନ୍ତି। ଆଜ୍ଞା, ତ।
ବହୁତ ବଢ଼ିଆ କଥା ସାର୍ ଆପଣ କହିଲେ ଏବଂ ଯୋଉଟାକି ମୁଁ କଲରକୁ ଆମର ଯିଏ କହିଥିଲେ କି ସବୁ ଜିନିଷ କହିବା ଆଗରୁ ନାଇଁ, ଆପଣ ବିଲକୁଲ ଭାବନ୍ତୁନି କି ଏଇଟା ଗୋଟେ ଯଦି ବି ସିଏ ଏଇଟା ତାଙ୍କର ଅବସେସିଭ କମ୍ପଲସିଭ ଡିସଅର୍ଡର ଅଛି, ତାହେଲେ ସେ ଗୋଟେ ମାନସିକ ରୋଗୀ ହେଇଗଲେ କି ପାଗଳ ହେଇଗଲେ।
ନିଜେ diagnose କରନ୍ତୁନି।
It's a very common thing. ତ ଆପଣ ନିହାତି ତାଙ୍କୁ କୋଉଠି ଡକ୍ଟରଙ୍କ ପାଖରେ କନସଲ୍ଟ କରିକି କିଛିଟା ମେଡିସିନ ଦେଇକି ଆପଣ ନିହାତି ତାଙ୍କର ଏଇ ଯୋଉ ଆପଣ କହୁଛନ୍ତି, ଯାହାକୁ ନେଇକି ଆପଣଙ୍କର ବି ପ୍ରୋବ୍ଲେମ ଅଛି, ଆପଣ ତାଙ୍କୁ ଖୁସିରେ ରଖିପାରିବେ। ଜଣେ କଲର ଲାଇନରେ ଅଛନ୍ତି ନେକ୍ସଟ, ଦେଖିବା ସେ କ'ଣ କହିବେ। Hello, hello, hello. Okay, again କଲ୍ରେ ଟିକେ ପ୍ରୋବ୍ଲେମ୍ ଅଛି। ତ ସାର୍, ଆମେ ଆଜି ଯେଉଁ ଟପିକ୍ରେ ବି କଥା ହେଉଛୁ, ସବୁରେ ମୂଳରେ ଗୋଟିଏ ଜିନିଷ କି ଆମେ କେମିତି ଖୁସିରେ ରହିବା ଏବଂ ଆମେ କେମିତି ଷ୍ଟ୍ରେସ୍ ଫ୍ରି ରହିବା। ତ ୟୁଜୁଆଲି ଯେତେବେଳେ ମେଡ଼ିସିନକୁ ଲୋକମାନେ ନିଅନ୍ତି, ବେଶୀ ଷ୍ଟ୍ରେସ୍ ହେଇଗଲେ ବା ମାଇଗ୍ରେନ୍ କହିବା, ଡିପ୍ରେସନ୍ କହିବା, ଷ୍ଟ୍ରେସ୍ କହିବା, କିଛି ହାର୍ଟବିଟ୍ ବଢ଼ିଯାଉଛି, ଆଞ୍ଜାଇଟି ହେଉଛି, ତ ଏଇ ସବୁ ଜିନିଷ ପାଇଁ ଆପଣ ଯେମିତି କହିଲେ କି ଯଦି ନ୍ୟାଚୁରାଲ ୱେରେ ଆମେ ଦେଖିବା, ମେଡ଼ିସିନକୁ ପ୍ରିଲିମିନାରୀ ଷ୍ଟେଜ୍ରେ ଆଭଏଡ଼ କରିକି ଆମେ ନିଜର ମେଡ଼ିଟେସନ୍ କରିବା ବା ଯେଉଁଟା କହିଲେ ଆପଣ ଫିଜିକାଲି ଫିଟ୍ ରହିବା କଥା, କିନ୍ତୁ ୱାନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣ ସବୁବେଳେ କିଛି କାମରେ ଇନଭଲ୍ଭ ରହିବା କଥା, ଯେଉଁଟା ଆପଣ ତ ୱାନ୍ସ ଆପଣ ଯଦି ଜବଲେସ୍ ରହୁଛନ୍ତି, ତ ଆପଣଙ୍କର ମାନେ ଥଟ୍ସ ବଢ଼ିବ, ଆପଣଙ୍କର ଡିପ୍ରେସନ୍ ବଢ଼ିବ। ତ ନିଜକୁ ସବୁବେଳେ ଇନଭଲ୍ଭ କରିବା କଥା।
ୱାନ୍ ଥିଙ୍ଗ, ଫିଜିକାଲ ଫିଟ୍ ରହିବା ମଧ୍ୟ ମେଣ୍ଟାଲ ଫିଟନେସ୍ର ୱାନ୍ ଅଫ୍ the ମାନେ ରିଜନ୍। ଆମେ ଯଦି ଫିଜିକାଲି ଫିଟ୍ ରହିବ, ତେଣୁ କହିଲେ ମେଣ୍ଟାଲ ମାନେ କ'ଣ ଯେ ବ୍ରେନ୍ ରୋଗ। ସୋ ସପୋଜ ଆପଣ ଏକ୍ସରସାଇଜ କଲେ, ଆପଣ ଯେ ହାର୍ଟ ରୋଗ ନାହିଁ, ଆପଣ ସ୍ମୋକିଂ କରୁନାହାନ୍ତି, ଶୋଇବା ଠିକ୍ ଅଛି, ସୋ ବ୍ରେନ୍ ବି କାରଣ ବ୍ରେନ୍କୁ ବ୍ଲଡ୍ ସପ୍ଲାଏ ଠିକ୍ ହେବ।
Function ଠିକ୍।
So physically fit also mentally fit.
ତ ଦିଟା ଯାକ ହଉଛନ୍ତି ପରିପୂରକ ଭାବରେ ଜଡ଼ିତ। ଠିକ ଅଛି, ଆଗକୁ ଆମେ ବହୁତ ସାରା କଥା ହେବା ଆଉ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ଯଦି ଆପଣଙ୍କର କଲ୍ ଲାଗୁଛି, ନିହାତି ଆପଣ କଲ୍ କରନ୍ତୁ। ଆଗକୁ ଆମେ ବହୁତ କିଛି କଥା ହେବା ଯୋଉଟା ଆପଣ ଅନଆୱେର୍ ଅଛନ୍ତି ଏବଂ ଆପଣଙ୍କ ଭିତରେ ନିହାତି ଆୱେରନେସ୍ କ୍ରିଏଟ୍ କରିବା। Let's create a healthy society. So let's have a short commercial break.
Divyadham presents Hello Doctor Live. Divyadham presents Hello Doctor Live.
Divyadham presents Hello Doctor ଲାଇଭ୍ରେ ମୁଁ ରିୟା ଆପଣଙ୍କୁ ବ୍ରେକ୍ ପରେ ପୁଣି ଥରେ welcome କରୁଛି। ଆଉ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଫେମସ୍ ସାଇକାଟ୍ରିଷ୍ଟ ଡକ୍ଟର ବୃଷଭାନୁ କାରନ୍ତ ସାର୍। ଆମେ ଆପଣଙ୍କ ସହିତ କଥା ବହୁତ କିଛି ହେଉଛୁ ଏବଂ ଯେଉଁ ଟପିକ୍ରେ କଥା ହେଉଛୁ, ଆମ୍ ସିଓର କି ଆପଣ ଏତେ ପଜିଟିଭ୍ ୱେରେ କହୁଛନ୍ତି, ଲୋକଙ୍କୁ ବହୁତ ପଜିଟିଭ୍ ଭାଇବ୍ସ ମିଳିବ ଆଉ ତା ସହିତ ଲୋକମାନେ ମେଣ୍ଟାଲି ବି ହେଲ୍ଦି ରହିବା ପାଇଁ ନିଜକୁ ଇମ୍ପୋର୍ଟାଣ୍ଟ ବୋଲି ଫିଲ୍ କରିବେ। ତ ସାର୍, ଗୋଟେ କଥା ମୁଁ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ଜଣେ କଲର ଲାଇନ୍ରେ ଅପେକ୍ଷାରେ ଅଛନ୍ତି, କିଛିଟା ପ୍ରଶ୍ନର ଉତ୍ତର ଚାହୁଁଛନ୍ତି ଆପଣଙ୍କଠୁ। ଶୁଣିବା ସେ କ'ଣ କହିବେ। Hello.
Hello.
Good afternoon madam, କିଏ କହୁଛନ୍ତି ଆପଣ?
ନିମା ପୁରୀ ଡିଷ୍ଟ, ପୁରୀ ନିମାପଡ଼ାରୁ।
କ'ଣ ନା ଆପଣଙ୍କର?
ବେବିନା ଭୋଇ।
ଆଚ୍ଛା, ଭଲ ଅଛନ୍ତି ମ୍ୟାଡାମ ଆପଣ? ଖୁସିରେ ଅଛନ୍ତି?
ସବୁବେଳେ ପାଇଁ ଦୁଃଖରେ ଅଛି, ଟେନ୍ସରେ ଅଛି।
ଟେନସନରେ ଅଛନ୍ତି?
ଆଜ୍ଞା।
କିଛି ଗୋଟେ ବଡ କାରଣ ଅଛି ନା ବିନା କାରଣରେ ଦୁଃଖରେ ଅଛନ୍ତି?
ବଡ ମାନେ ଯାହାକି ପ୍ରୋବ୍ଲେମରେ ପଶିଛି।
ଆଚ୍ଛା, ତ କ'ଣ କାରଣ ଅଛି? ଯେହେତୁ ସାର୍ ଆଜି ଆମ ସହିତ ଅଛନ୍ତି, କୁହନ୍ତୁ, ଆମେ ଶୁଣିବାକୁ ଚାହିଁବୁ।
ଝିଅକୁ 3 ମାସରୁ, ମାନେ ଜନ୍ମ ହେବା 3 ମାସରେ କିଛି ନାହିଁ, ପୁରା ଦେହ ଭଲ ଥିଲା। ତ ଫିଟ୍ସ ମାରୁଛି, 3 ମାସରୁ ମାରିଲାଣି, ଅଲରେଡି 3.5 ବର୍ଷ ହେଲା। ତ ଡେଭଲପମେଣ୍ଟ କିଛି ହଉନି, ମାନେ କଟକରୁ ମେଡିସିନ କଣ୍ଟିନ୍ୟୁ ଚାଲିଛି। ଫିଟ୍ସ ମାରିବା ଦ୍ୱାରା ମେମୋରି ପାୱାର ଟୋଟାଲ ଲସ୍, ମାନେ କିଛି ବି ଜାଣିପାରୁନି, ଏଇଟା ମାମା, ଏ ବାବା, କିଛି ବି ଜାଣିପାରୁନି।
3 ମାସରୁ ଆରମ୍ଭ ହେଇକି ବର୍ତ୍ତମାନ 3.5 ବର୍ଷର ହେଲେଣି ସେ?
ଆଜ୍ଞା।
ଆଚ୍ଛା, ତ କ'ଣ କହିବେ ସାର୍ ଏଇଟା?
ରିଏଲି ସେ ଯେଉଁ କହିଲେ ମ୍ୟାଡ଼ାମ୍, ତାଙ୍କର ଯେଉଁ ଫିଟ୍ସ ମାରୁଛି, ଫିଟ୍ସ ମାରିବା ଯୋଗୁଁ ମେମୋରି କମୁଛି। ରିଏଲି ମେମୋରି କମିବାର ତ ବହୁତ କାରଣ ଅଛି, ମାନେ ବୟସ୍କ ଲୋକଙ୍କର ଅଲଗା, ବଟ୍ ଏ ଯେଉଁ ଛୋଟିଆ ପିଲା ଜାଣିପାରୁନି, so it is because of epilepsy. So epilepsy ବା ଫିଟ୍ସ ହେଉଛି, ଫିଟ୍ସ ଯୋଗୁଁ ଆମର ବ୍ରେନ୍ ସେଲ୍ ସବୁ ନଷ୍ଟ ହେଇଯାଉଛି। So mostly it is a neurological problem, so ସେମାନେ ଯାଇକି ନ୍ୟୁରୋଲୋଜିଷ୍ଟ ଆଉ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦେଖାଇବା କଥା।
ଓକେ।
ତ that is the main thing is your fits, epilepsy.
ତ Consult କରିଛନ୍ତି ମ୍ୟାଡାମ ଆପଣ କାହାକୁ?
ଆଜ୍ଞା।
କ'ଣ କହିଲେ ଡକ୍ଟର?
ଡକ୍ଟର କହିଲେ ମେଡିସିନ କଣ୍ଟିନ୍ୟୁ କର, ତ ଫିଟ୍ସ ବନ୍ଦ ହେଇଯିବ। ତ ବର୍ଷେ ହେଲା ଫିଟ୍ସ ବନ୍ଦ ହେଇଯାଇଛି। ମୁଁ ଚାହୁଁଛି କି ମାନେ ମେମୋରି ମାନେ ଡେଭଲପମେଣ୍ଟ କରୁ, ଯେ କି ଜାଣିପାରୁ ସବୁ ଜିନିଷ, ଯେ କି ଇଏ ମୋ ବାବା, ଇଏ ମୋ ମାମା, ତାପରେ
ତ ତାଙ୍କର ଫିଟ୍ସଟା ବର୍ତ୍ତମାନ କମ୍ପ୍ଲିଟଲି କ୍ୟୁର ହେଇଯାଇଛି?
ଆଜ୍ଞା, କ୍ଲିୟର ହେଇଯାଇଛି। ଜଷ୍ଟ ମାନେ ମେଡିସିନ ଯଦି ମାନେ
କଣ୍ଟ୍ରୋଲରେ ଅଛି।
ଆଜ୍ଞା।
ଆଜ୍ଞା, ତ କିନ୍ତୁ ଆପଣ ଚାହୁଁଛନ୍ତି କି ତାଙ୍କର ମେମୋରି କେମିତି ଡେଭଲପ ହବା ପାଇଁ?
ଆଜ୍ଞା।
କଣ ଆଡଭାଇସ୍ ଦେବେ?
ରିଏଲି ମେମୋରି ଡେଭଲପ୍ କରିବା ପାଇଁ ସେ ଆମକୁ ଦେଖେଇ ପାରିବେ। ଅଲସୋ ମେମୋରି ଆସ୍ତେ ଆସ୍ତେ ଡେଭଲପ୍ ହେବ, କାହିଁକିନା 16 ବର୍ଷ ଯାଏଁ ଯେକୌଣସି ଲୋକର ଆସ୍ତେ ଆସ୍ତେ ବ୍ରେନ୍ର ଯେଉଁ କଗ୍ନିଟିଭ୍ ଫଙ୍କସନ୍ ଡେଭଲପ୍ କରେ। So first thing, epilepsy should be control. ତାକୁ ଯେମିତି ମେଡ଼ିସିନ ଦିଅନ୍ତୁ, ମୂର୍ଚ୍ଛା ନ ହଉ, ପ୍ଲସ୍ ମେମୋରି ବଢ଼ିବା ପାଇଁ ବି ମେଡ଼ିସିନ ଦେବା। ବଟ୍ ଗୁଡ଼ାଏ କେସ୍ରେ ଯେହେତୁ ତାର ବହୁତ ଫିଟ୍ସ ହେଇଯାଇଛି, କାରଣ ଇଚ୍ ଫିଟ୍ସ ହେଲା ମାନେ ବ୍ରେନ୍ ସେଲ୍ ନଷ୍ଟ ହେବ, ତେଣୁ ସେ ମେ ବି 100% ନର୍ମାଲ ନ ହେଇପାରେ, ବଟ୍ ମେଡ଼ିସିନ ସେଇଟା ଖାଉ, ପ୍ଲସ୍ ବି ଆମ ପାଖକୁ ଆଜି ଦେଖିପାରିବ ଏବଂ ଗ୍ରାଜୁଆଲି ମେମୋରି 16 ବର୍ଷ ଯାଏଁ କିଛି ଇମ୍ପ୍ରୁଭମେଣ୍ଟ ହେବ। ବଟ୍ ଏସବୁ କେସ୍ରେ 100% ଡେଭଲପ୍ ନ ହେଇପାରେ, ବଟ୍ ସେମାନେ ଆଶା ହରାଇବା ଦରକାର ନାହିଁ। It will time, ଆସ୍ତେ ଆସ୍ତେ with time they will improve, ଯଦି ଫିଟ୍ସ କଣ୍ଟ୍ରୋଲ ରହିଲା।
ସୋ ମ୍ୟାଡାମ, ସାର୍ ଯୋଉଟା କହିଲେ ଆପଣ ହଁ, have patience, ଆପଣ ଧୈର୍ଯ୍ୟ ରଖନ୍ତୁ, କାହିଁକି ନା 3.5 ବର୍ଷର ଝିଅ ତ ସେ କ'ଣ ଚିନ୍ତା କରୁଛି, ଚିହ୍ନୁଛି କି ନାହିଁ ବି ଜାଣିବା ଟିକେ କଷ୍ଟ ହେଇଯିବ।
ମେଡିସିନ ଦଉଥାନ୍ତି, ଫିଟ୍ସ କଣ୍ଟ୍ରୋଲ
ମ୍ୟାଡାମ, କିଛି ଜାଣିପାରୁନି ଅଙ୍ଗନବାଡି।
Okay, hello.
ହଁ, ହ୍ୟାଲୋ ମ୍ୟାଡାମ। ଅଙ୍ଗନବାଡି ବି ମାନେ ଝିଅ ପିଲା ଏପର୍ଯ୍ୟନ୍ତ ଅଙ୍ଗନବାଡିରେ କଣ ସିଲଟ ଖଡ଼ିରେ ବି କିଛି ଜାଣିନି, ମାନେ ସେ ସିଲଟ ଖଡ଼ି ମୋ ପାଠ କିଛି କଣ ଜାଣିନି ଏପର୍ଯ୍ୟନ୍ତ ହେଲା।
ଆଜ୍ଞା, ଯେହେତୁ ମ୍ୟାଡାମ ଆପଣ କହିଲେ ନା ତାଙ୍କର ଫିଟ୍ସ ପ୍ରୋବ୍ଲେମ ଥିଲା ଏବଂ ସାର୍ କହିଲେ କି ଫିଟ୍ସ ହେଲା ମାନେ ବ୍ରେନ୍ର କିଛିଟା ସେଲ୍ ଡେଭଲପମେଣ୍ଟ ବନ୍ଦ ହେଇଯାଏ ବା ନଷ୍ଟ ହେଇଯାଏ। ତ ଆପଣ ଗୋଟେ କାମ କରନ୍ତୁ, ଯେହେତୁ ନ୍ୟୁରୋଲୋଜିରେ ଆପଣ ଦେଖେଇ ଦେଇଛନ୍ତି, ବର୍ତ୍ତମାନ ଟିକେ କିଏ ଯଦି ସାଇକାଟ୍ରିଷ୍ଟ ଅଛନ୍ତି ଆପଣଙ୍କ ପାଖରେ ଟିକେ କନସଲ୍ଟ କରନ୍ତୁ, ତାକି ତାଙ୍କର କେମିତି ମେମୋରି ଡେଭଲପ ହେଇଯିବ। ନହେଲେ ସାର୍ଙ୍କୁ ଆପଣ ଡିରେକ୍ଟଲି ଦେଖେଇ ପାରିବେ, ହେଲା?
ଆଜ୍ଞା।
Okay, thank you so much madam, tension ନିଅନ୍ତୁନି, ସବୁ ଭଲ ହେଇଯିବ। ତ ଇଏ ଥିଲା ମ୍ୟାଡାମଙ୍କର ପ୍ରଶ୍ନ ଏବଂ ଏପିଲେପ୍ସି ମେମୋରି ଲସ୍କୁ ନେଇକି। ସାର୍, ମେମୋରି ଲସ୍ ଯୋଉଟା ଆମେ କହିବା କି ଆଗରୁ ଆମେ ଦେଖିବା କି ବୟସ ହେଇଗଲେ ଲୋକମାନଙ୍କର ମେମୋରି ଲସ୍ ହଉଥିଲା, କିନ୍ତୁ ଆଜି କାଲି ଏଇଟା ବହୁତ କମନ ହେଇଗଲାଣି। ତ କ'ଣ ପାଇଁ ସାର୍ ଏତେ ମେମୋରି ଲସ୍ ହେଉଛି, ଲୋକ ଭୁଲି ଯାଉଛନ୍ତି, କିଛି ମନେ ରହୁନି? ବହୁତ ଜାଗାରେ ଆମେ ଦେଖିଛୁ କି ସ୍ୱାମୀ ସ୍ତ୍ରୀ ଯାଇଥିବେ, ସ୍ତ୍ରୀକୁ ମାର୍କେଟରେ ଛାଡ଼ି ସ୍ୱାମୀ ଆସି ଘରେ ପହଞ୍ଚି ଯାଉଛନ୍ତି।
ମାନେ really mild minimal memory loss is ସାଧାରଣ ଜିନିଷ। ସୋ କି ଇଭିନ୍ ଆପଣ ଯଦି ଆଙ୍ଗଜାଇଟି ରହିଲା, ଟେନସନ୍ ରହିଲା, ଇଭିନ୍ ଡିପ୍ରେସନ୍ ବି ହେବ। ବଟ୍ ଯେଉଁଟା ବର୍ତ୍ତମାନ ମେନ୍ ପ୍ରୋବ୍ଲେମ୍, ଯେଉଁ ମେମୋରି ଲସ୍ ବା ଡିମେନ୍ସିଆ, ୟୁଜୁଆଲି ଏଇଟା 60 ପରେ ହେଉଛି।
ପରେ ହେଉଛି।
ଏବଂ 60 ଆଗରୁ ହେଲେ ଆମେ ଆକୁ ପ୍ରିସିନାଇଲ୍ ଡିମେନ୍ସିଆ କହୁଛୁ। It is very common. ଭାବନ୍ତୁ, ବର୍ତ୍ତମାନ ଇଣ୍ଡିଆରେ ଆରାଉଣ୍ଡ 6 ମିଲିୟନ ପିପୁଲ୍ ମାନେ ଡିମେନ୍ସିଆ। ଯେହେତୁ ପପୁଲେସନ୍ ବୟସ ବଢ଼ି, ଆଗରେ କ'ଣ ଲୋକମାନେ କମ୍ ବୟସରେ ମରିଯାଉଥିଲେ, ଆଜିକାଲି 80-90 ଇୟର୍ସ ବଞ୍ଚିବା ଯେ ଭେରି କମନ୍। ସୋ ବୟସ ଯେତେ ବଢ଼ିବ, ଡିମେନ୍ସିଆ ବା ମେମୋରି ଲସ୍ ସେତେ ହେବ। ସୋ ଆପଣ କେମିତି ଜାଣିବେ ମେମୋରି ଲସ୍ ହେଲା? ଆପଣ ଦେଖିବେ ଯେକୌଣସି ବୟସ୍କ ଲୋକ ତାର ଅସ୍ୱାଭାବିକ ବ୍ୟବହାର କରୁଛି, ଲାଇକ୍ ଖାଇଛି କହୁଛି ମୁଁ ଖାଇନି, ଅର ମାନେ ଗାଧେଇ ସାରିଛି କହୁଛି ମୁଁ ଇଏ କରିନି, ଅର ଇଭିନ୍ ବିହେଭିୟରାଲ ଲାଇକ୍ ଡାଉଟ୍ କରିବ, ମୋର କିଏ ପଇସା ନେଇଗଲା କି, ନିଦ ହେବନି, ଚିଡ଼ଚିଡ଼ା ହେବ, ଭୁଲିଯିବ କମନ୍ ଜିନିଷ। ୟୁଜୁଆଲି କ'ଣ ହେବ, ତାଙ୍କର ପ୍ରେଜେଣ୍ଟ ଜିନିଷ ଶୀଘ୍ର ଭୁଲିବ, ପାଷ୍ଟ କଥା ମନରେ ଥିବ, ଧର 2 ବର୍ଷ 5 ବର୍ଷ ଆଗରୁ ମନେ ରହିବ, ପ୍ରେଜେଣ୍ଟ ଜିନିଷ ଭୁଲିଯିବ। ସୋ ଏଇଟା କାହିଁକି ହେଉଛି ନା, ଇଏ ବି ସେଭଳିଆ ବ୍ରେନ୍ରେ ଯେଉଁ କେମିକାଲ ଚେଞ୍ଜ, ଲାଇକ୍ ଏକ ନ୍ୟୁରୋ କେମିକାଲ ଅଛି ଆସିଟିଲ୍ କୋଲିନ୍। ରିଏଲି ବ୍ରେନ୍ରେ ବହୁତ ନ୍ୟୁରୋ କେମିକାଲ ଅଛି, ଆରାଉଣ୍ଡ 200। ଯେମିତି କହିଲେ ଇନ୍ସୁଲିନ୍ ଯୋଗୁଁ ଡାଇବେଟିସ୍ ହେଉଛି, ସେଭଳିଆ ଆରାଉଣ୍ଡ 200 ନ୍ୟୁରୋ କେମିକାଲ ବ୍ରେନ୍ ଭିତରେ ରହିକି ଆମକୁ ହେଲ୍ଦି କରୁଛନ୍ତି। ସୋ ଏକ one type of neurochemical acetylcholine ଅଛି, ଯେତେବେଳେ ସିଏ କମିଯିବ ଡିମେନ୍ସିଆ ହେବ, କିମ୍ବା ଯେଉଁ ସେଲ୍ ଯେଉଁ ଆସିଟିଲ୍ କୋଲିନ୍ ତିଆରି କରୁଛି ସିଏ ବି ଆସ୍ତେ ଆସ୍ତେ ନଷ୍ଟ ହେଇଯିବ। So dementia is a progressive disease. Even one thing, ଆମର ଡିମେନ୍ସିଆ ମାନେ ଏବେ ତ ଆମର ଆସିବ 21, 24 September ହେଉଛି ୱାର୍ଲଡ ଆଲଜେମର୍ସ ଡେ। ରିଏଲି ଡିମେନ୍ସିଆର ମେନ୍ କାରଣ ହେଉଛି ଆଲଜେମର୍ସ ଡିଜିଜ୍। ମାନେ ଜଣେ ଜର୍ମାନ ଥିଲେ ନ୍ୟୁରୋ ସାଇକାଟ୍ରିଷ୍ଟ ଆଲୋଇସ୍ ଆଲଜିମର, ତାଙ୍କ ନାଁରେ ଏଇଟା ହେଇଛି। ସେ ଯଦି ପ୍ରଥମେ ବାହାରି କଲେ ଡିମେନ୍ସିଆରେ କେମିତି ବ୍ରେନ୍ରେ ଚେଞ୍ଜ ହେଉଛି। ସୋ ବିଭିନ୍ନ ଡିମେନ୍ସିଆ ଅଛି, vascular dementia, high blood pressure ହେଇଗଲା, ଷ୍ଟ୍ରୋକ୍ ହେଇଗଲା, ଡିମେନ୍ସିଆ ହେଇଗଲା। ସୋ ଇଭିନ୍ ଛୋଟିଆ ପିଲା ଯେଉଁ କହିଲେ ଏପିଲେପ୍ସି, ଏପିଲେପ୍ସିରେ ବି ଡିମେନ୍ସିଆ ହେବ। ବଟ୍ ମେନ୍ କାରଣ ଯେଉଁ ବୟସ୍କ ଲୋକମାନଙ୍କର
ଷ୍ଟ୍ରୋକ୍ ପାଇଁ ହେଲା କି ଫିଟ୍ସ ପାଇଁ ହେଲା କି ବୟସ ପାଇଁ ହେଲା, ମେମୋରି ଲସ୍ଟା ଏଇଟା ହବ। ତ ତା ପାଇଁ ଆପଣ ଯଥା ସମୟରେ ଦେଖିକି
ଡାୟଗ୍ନୋସ୍ କରିବେ, ମେଡିସିନ ମେଡିସିନ ଦେଲେ କମିବ।
କରିକି ମେଡିସିନ
ପ୍ଲସ୍ ଲାଇକ୍ କହିଲେ ଡିମେନ୍ସିଆ ଲୋକ ବି ପଳେଇଯିବ, ଜାଣିପାରିବନି, ଘର ଛାଡ଼ିକି ବାହାରକୁ ପଳେଇଯିବ। ସୋ ଫାର୍ଷ୍ଟ ଥିଙ୍ଗ ମେଡ଼ିସିନ ଦେବ, ରିହାବିଲିଟେସନ୍ କରିବ। ଓଡ଼ିଶାରେ ନାହିଁ, ଅନ୍ୟ ରାଜ୍ୟରେ ସବୁ ଅଛି, ତାଙ୍କୁ ସବୁ ଦିନରେ ରଖିବା ପାଇଁ ଅଛି day care centre. Very common dementia old ଏଜ୍ରେ very କମନ୍
ତ ମେଡିସିନ ନେଇ ହବ ଏବଂ ତା ସହିତ ଯୋଉଟା କି ପୁରାତନ କାଳରୁ ରହି ଆସୁଛି କି ମେଡିଟେସନ ରହିଲେ କନସେନ୍ଟ୍ରେସନଟା ବହୁତ ବଢେ ମଣିଷର। ଓକେ, ଆଉ ଜଣେ କଲର ଲାଇନରେ ଅଛନ୍ତି। ହ୍ୟାଲୋ।
ଆଚ୍ଛା, କୁହନ୍ତୁ।
ହ୍ୟାଲୋ।
Hello, hello.
ହଁ ସାର୍, ନମସ୍କାର। ଟିକେ ଲାଉଡଲି କହିବେ, ଆପଣଙ୍କ ନାଁଟା କଣ, କେମିତି ଅଛନ୍ତି, କୋଉଠୁ କହୁଛନ୍ତି?
ମୋ ନାଁଟା ହଉଛି ଆପଣଙ୍କର ରବି ନାରାୟଣ ପାଢୀ। ଆଚ୍ଛା, ରବି ନାରାୟଣ ପାଢୀ।
କୋଉଠୁ କହୁଛନ୍ତି ସାର୍ ଆପଣ?
ଆଜ୍ଞା, ମୁଁ କଲିକତାରୁ କହୁଛି।
କଲିକତାରୁ କହୁଛନ୍ତି?
ଆଜ୍ଞା।
ଆଚ୍ଛା, ଭଲ ଅଛନ୍ତି ସାର୍? ଖୁସିରେ ଅଛନ୍ତି?
ଆଜ୍ଞା, ମାନେ ମାଇଣ୍ଡ ଡିପ୍ରେସନ ରହୁଛି। ଆପଣଙ୍କର ନିଦ ହଉନି।
ବୟସ ପଚାରନ୍ତୁ।
କେତେ ବୟସ ସାର୍ ଆପଣଙ୍କର?
53।
53, ଓକେ। ତ ଡିପ୍ରେସନ ସାର୍, କିଛି ଲାଇଫରେ ଟେନସନ ଚାଲିଛି ନା ନାଇଁ, ସବୁ ସୁରୁଖୁରୁରେ ଚାଲିଛି କିନ୍ତୁ ତଥାପି ଆପଣ ଡିପ୍ରେସନରେ ରହୁଛନ୍ତି?
ଆଜ୍ଞା।
ଆଚ୍ଛା, ତ ସାର୍ଙ୍କର କହିବା କଥା ସବୁ ସୁରୁଖୁରୁରେ ଚାଲିଛି କିନ୍ତୁ ତଥାପି ମାଇଣ୍ଡ ଭଲ ଲାଗୁନି।
ଟେନସନ ରହୁଛନ୍ତି, ନିଦ ହଉନି। ସୋ ୟୁଜୁଆଲି ଏ ବୟସରେ ଡିପ୍ରେସନ, ଷ୍ଟ୍ରେସ୍ ଥାଇପାରେ, some because of some stressor depression ହବ।
Due to some past issues ବି ସାର୍ଙ୍କର କିଛି ଥାଇପାରେ।
But whatever may be, once ଥରେ ଡିପ୍ରେସନ ହେଲା ମାନେ ସେ ନିଜେ ଚାହିଁଲେ ରୋଗୀ ନିଜକୁ ଭଲ କରିପାରିବନି, ବୁଝୁଛନ୍ତି? ସପୋଜ ଆମେ କହିବା କାହିଁକି ଏମିତି ଚିନ୍ତା କରୁଛୁ, କାହିଁକି ଏମିତି କରୁଛୁ, କିମ୍ବା ଇଭିନ୍ ସେ ପରିବେଶଟା ଚେଞ୍ଜ ହେଇଗଲେ ବି ସମଟାଇମ୍ ଡିପ୍ରେସନ କମିବନି।
କିଛିଟା ମାତ୍ରାରେ ଯୋଉ ଜିନିଷଟା ଆପଣଙ୍କୁ ଖୁସି ଦଉଛି ତାର କେୟାର ଆପଣ ନେଇପାରିବେ। ସପୋଜ ଆପଣ ଯଦି ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ମିଶୁଛନ୍ତି ବା ଆପଣଙ୍କର ଇଣ୍ଟରେଷ୍ଟ ଯଦି ଆପଣଙ୍କୁ ପଢିବାକୁ ଭଲ ଲାଗେ, ବହି ପଢୁଛନ୍ତି, କିଛିଟା ମାତ୍ରାରେ ଆପଣଙ୍କୁ ହେଲ୍ପ କରିବ।
ନାଇଁ, ସେଇଟା ରିଏଲି ଡିପ୍ରେସନ କରିବନି। ସପୋଜ ଡିପ୍ରେସନ ହେଲା, ସେ ପଢି ପାରିବନି, ଇଭିନ୍ ତା ଯୋଉ ନର୍ମାଲ ରୁଟିନ କାମ କରିପାରିବନି। ଆମେ ତାକୁ ମେଡିସିନ, ଲୋକମାନେ ଆୱାର ହେବା ଦରକାର, medicine is the best treatment.
Medicine is the best treatment.
Suppose ଆପଣ
ଏବଂ ଯେହେତୁ ତାଙ୍କର 53 ହେଇଗଲାଣି ଅଲରେଡି।
ସପୋଜ ଡିପ୍ରେସନ ହେଲେ ଅନ୍ୟ ରୋଗ ହବ, ଲାଇକ୍ ବ୍ଲଡ ପ୍ରେସର ବଢିବ, ଡାଇବେଟିସ୍ ହବ। Depression can cause any disease. Also one good thing, not good thing really, ବର୍ତ୍ତମାନ depression world number 2 disease after heart disease, and by 2030 it will be world number 1 disease.
ତ ସାର୍, ଏଇ ଯୋଉ ସାର୍ ଲାଇନରେ ଅଛନ୍ତି ଆପଣ? ହ୍ୟାଲୋ। ଓକେ, ତ ସାର୍ ମତେ ଆପଣ କୁହନ୍ତୁ, ଏଇ ଯୋଉ ଟ୍ରିଟମେଣ୍ଟ ନିହାତି ଦରକାର ଡିପ୍ରେସନ ପାଇଁ, ଯେହେତୁ he is already 53 years old। ତ ସାର୍, ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ, ସପୋଜ ଆପଣ କିଛିଟା ଷ୍ଟ୍ରେସ୍ ଦେଇକି ବର୍ତ୍ତମାନ ଯାଉଛନ୍ତି, ତ ଆପଣଙ୍କୁ ହ୍ୟାପି ଲାଗୁନି, ଷ୍ଟ୍ରେସରେ ଅଛନ୍ତି, କାହିଁକିନା ଆପଣ ଯୋଉଟା କହିଲେ କି ଡିପ୍ରେସନ ଗୋଟେ ଏମିତି ରୋଗ ଯୋଉଟା କି ଅନ୍ୟ ଡିଜିଜ୍କୁ ଆପଣଙ୍କୁ ଲିଡ୍ କରିବାରେ ହେଲ୍ପ କରିବ, କାହିଁକି ନା ବ୍ଲଡ ପ୍ରେସର ହେଲା, ଆପଣଙ୍କର ମେମୋରି ଲସ୍ ହେଲା, ଗୋଟେରୁ ଦିଟା, ଦିଟାରୁ ତିନିଟା ଏମିତି ରୋଗ ଆରମ୍ଭ ହବ। କିନ୍ତୁ ଏଇ ଯୋଉ ମେଡିସିନ ଆମେ ନଉଛୁ, ସେଇଟା for the throughout the life ଆପଣ ସର୍ଟନ ପିରିୟଡ଼ ଅଫ୍ ଟାଇମ୍ ପାଇଁ ନେଇକି ତାପରେ ବନ୍ଦ କରିପାରିବେ?
ୟା, ୟୁଜୁଆଲି ଡିପ୍ରେସନ ମାନେ 6 ମନ୍ଥ, ଯୋଉଟା ଆମର ୟୁନିପୋଲାର ଡିପ୍ରେସନ, 6 ମନ୍ଥ ମେଡିସିନ ଆମେ ଦଉଛୁ। ୟୁଜୁଆଲି ମାସକରେ ଭଲ ହେଇଯାଉଛନ୍ତି। ତାପରେ ଆମେ ବନ୍ଦ କରି ଦେଖୁଛୁ, ଯଦି ରିକରେଣ୍ଟ ହେଲା, you can take medicine.
କିନ୍ତୁ ବାଇପୋଲାର ଡିସଅର୍ଡର ଆପଣଙ୍କୁ
That is a different thing. Bipolar depression, bipolar disorder କ'ଣ ହବ ନା ମଝିରେ ମଝିରେ ହବ, it's life long disease. So ଆମେ ଏଟାକୁ ମେଡିସିନ ଦେଲା ହବନି, preventive, life long preventive medicine ଖାଇବ bipolar. Depression is mostly situation ଯୋଗୁଁ ହୁଏ, ବଟ୍ ବାଇପୋଲାର ମୋଷ୍ଟଲି ଜେନେଟିକ୍, ଏଇଟା ଜାଣିବା ଦରକାର।
ତ ସାର୍ଙ୍କର କହିବା କଥା ଆପଣ ମେଡିସିନ ନିଅନ୍ତୁ, ମେଡିସିନ ଆପଣ କଣ୍ଟିନ୍ୟୁ କରନ୍ତୁ ଏବଂ ତା ସହିତ ମେଡିସିନ ନେବା ସହିତ ଆପଣ ନିଜକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଆଜ୍ଞା, ଠିକ ଅଛି sir, thank you so much.
ଏକ୍ସରସାଇଜ କରନ୍ତୁ।
ଏବଂ thank you ଯିଏ କଲର ଆମକୁ କଲ୍ କରିଥିଲେ। I Hope କି ପାଢ଼ୀ ସାର୍ ନିଜର ଆନ୍ସର ପାଇସାରିଥିବେ। ସାର୍, ଆଉ ଗୋଟେ ପ୍ରଶ୍ନ ମୋର ମନକୁ ଆସେ, ସେପ୍ଟେମ୍ବର 10ରେ ସାର୍ ଥିଲା ଗୋଟେ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ, ଯେତେବେଳେ ଆମେ ସମସ୍ତେ ଚେଷ୍ଟା କରୁ କି ଆତ୍ମହତ୍ୟାକୁ ବିରୋଧ କରିବା ପାଇଁ ବା ଯୋଉଟା କି ବିଲକୁଲ ଠିକ କଥା ନୁହଁ, ଯୋଉଟା ଆପଣ କହିଲେ ଡିପ୍ରେସନର କଜ୍ରୁ ହିଁ ସୁଇସାଇଡ୍ ପାଇଁ ଆପଣଙ୍କର ଇଚ୍ଛା ହେଉଛି ବା ଲାଗୁଛି କି ନାଇଁ ଆପଣଙ୍କ ଲାଇଫରେ କିଛି ନାହିଁ, ସେମାନଙ୍କ ପାଇଁ ସାର୍ ଆମେ କ'ଣ ଆଡଭାଇସ୍ ଦେଇପାରିବେ ଆପଣ?
ଦେଖନ୍ତୁ, ଆପଣ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ ଏଟା କାହିଁକି କରାଯାଉଛି? ତାମାନେ ସୁଇସାଇଡ୍ କି ପ୍ରିଭେଣ୍ଟ କରିହେବ।
କରିବା ପାଇଁ।
ସି, ମୁଁ କହିଲି ଡେଲି, ମୁଁ କହିଲି ପର ଡେ ଇଣ୍ଡିଆରେ 300 people committing suicide per day. ତେଣୁ ଆମେ ଯାକୁ ପ୍ରିଭେଣ୍ଟ କରିପାରିବା, କେତେ ଭଲ ଜିନିଷ। କେମିତି ପ୍ରିଭେଣ୍ଟ କରିବା? ଫାର୍ଷ୍ଟ ଜାଣିବା ଦରକାର ଯେ it is a preventable problem.
ରିଏଲି ଇଭିନ୍ ଆଗରୁ ଜଣେ ସପୋଜ ସୁଇସାଇଡ୍ କରିବାକୁ ଆଟେମ୍ପ୍ଟ କଲା, ଆମର ଇଭିନ୍ ଲରେ ମଧ୍ୟ, ଇଭିନ୍ ଆମର ଜୁଡ଼ିସିଆରୀ ବି ବୁଝୁନଥିଲେ, ତାଙ୍କୁ ଓଲଟା ତାଙ୍କ ନାଁରେ କେସ୍ କରାଯାଉଥିଲା, ତାଙ୍କୁ ଜେଲ୍ ରଖାଯାଉଥିଲା। ଯେ ଭାବୁଥିଲେ ସପୋଜ ଜଣେ ସୁଇସାଇଡ୍ କାହିଁକି କରୁଛି, ତାକୁ ଏତେ ପେନ୍ ହେଉଛି, it more than cancer. ମୁଁ ଯେଉଁ କହିଲି, I have ଜଣେ ମାନେ ଆମେରିକାନ ଆକ୍ଟ୍ରେସ୍, ତାର କ୍ୟାନ୍ସର ହେଲା ଏବଂ ଡିପ୍ରେସନ୍ ହେଲା। ସେ କହିଲା, "I am suffering more from depression." କାହିଁକି ନା ଡିପ୍ରେସନ୍ କେହି ଜାଣୁନାହାନ୍ତି ମୋତେ କ୍ୟାନ୍ସର ପାଇଁ ସମସ୍ତେ ସିମ୍ପାଥି କରୁଛନ୍ତି, but the pain of depression is as serious as cancer. Even ଆମର ଜୁଡ଼ିସିଆରୀ ମଧ୍ୟ ଆଗରୁ ବୁଝୁନଥିଲେ। ସପୋଜ ଜଣେ ସିଭିୟର ଡିପ୍ରେସନରେ ସୁଇସାଇଡ୍ ଆଟେମ୍ପ୍ଟ କଲା, ଯଦି ବଞ୍ଚିଗଲା, ତାକୁ ଓଲଟା ତା ନାଁରେ କେସ୍ ହେଉଥିଲା, ତାକୁ ଜେଲ୍ ରଖାଯାଉଥିଲା। ଏବେ ଅବଶ୍ୟ ଆମର ପାର୍ଲାମେଣ୍ଟରେ ନୂଆ ମେଣ୍ଟାଲ ହେଲ୍ଥ ଆକ୍ଟରେ ତାକୁ ଡିକ୍ରିମିନାଲାଇଜ କରାଗଲା।
We are happy that we are developing and we are getting the things.
And ଆପଣ ଯେଉଁ ସୁଇସାଇଡ୍ କଥା କହିଲେ, ତେଣୁ ଆମେ ସୁଇସାଇଡ୍ କେମିତି ପ୍ରିଭେଣ୍ଟ କରିବା, ତା ରିଜନ୍ ଜାଣିବା। ଫାର୍ଷ୍ଟ କଲ୍ depression, also lot of other mental problem ଅଛି। So it is a preventable disease, very easy to treat.
As it is a preventable disease, ସେଇଥିପାଇଁ ହିଁ ଆମର ସେଇ ଡେ ଅଛି, ସୁଇସାଇଡ୍ ପ୍ରିଭେନ୍ସନ ଡେ। ଜଣେ କଲର ସାର୍ ଲାଇନରେ ଅଛନ୍ତି, କିଛି ପ୍ରଶ୍ନ ଅଛି ଆପଣଙ୍କ ପାଇଁ। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି ମ୍ୟାଡାମ?
ମ୍ୟାଡାମ, ମୁଁ କହୁଛି ଜାହାନାରା ବିବି କହୁଛି।
କଣ ନା ମ୍ୟାଡାମ ଆପଣଙ୍କର?
ଜାହାନାରା ବିବି।
ଜାହାନାରା ବିବି।
ଓକେ, ତ କୋଉଠୁ କହୁଛନ୍ତି ଆପଣ?
ଆସ୍କାରୁ କହୁଛି।
କଣ ପ୍ରଶ୍ନ ରହିଛି ମ୍ୟାଡାମ ଆପଣଙ୍କର?
ଆଉ ପ୍ରୋବ୍ଲେମ ହଉଛି, ମୋର 8 ବର୍ଷର ପୁଅ। ତାକୁ ଫିଟ୍ସ ମାରୁଛି, ଆଉ କିଛି ମନେ ରହୁନି ପାଠ, 4 ବର୍ଷ 4 ସାଲ ଇଏ।
ଓକେ, ସେମ୍ ପ୍ରୋବ୍ଲେମ ମ୍ୟାଡାମ। ଆଉ କିଛି ସମୟ ପୂର୍ବରୁ ଜଣେ ମ୍ୟାଡାମ କଲ୍ କରିଥିଲେ, ତାଙ୍କର 3.5 ବର୍ଷର ଝିଅ ଏବଂ ସମାନ କଥା ଆପଣ ଦେଖୁଛନ୍ତି। ତ ତାଙ୍କର କିଛି ସମୟ ମନେ ରହୁଛି ନା ବିଲକୁଲ କିଛି ମନେ ରହୁନି?
ନାଇଁ, କିଛି ମନେ ରହୁନି।
କିଛି ମନେ ରହୁନି। ଆପଣ କାହାକୁ କନସଲ୍ଟ କରିଛନ୍ତି ମ୍ୟାଡାମ?
ହଁ, ତ ଚତୁର୍ଥରେ ପଢୁଛି, କିଛି ମନେ ରହୁନି।
ଆପଣ କୋଉ ଡକ୍ଟରଙ୍କୁ ଦେଖେଇଛନ୍ତି?
ହଁ, ଦେବାଶିଷ ମହାପାତ୍ରକୁ ଦେଖେଇଛି।
ଓକେ, ତ କଣ କହିବେ?
Yeah, really problem with fits by epilepsy is a very common problem. 1% people have epilepsy. Usually କ'ଣ ହୁଏ, ଆମେ epilepsy ବହୁତ ଥର ହେଲା ପରେ ଡକ୍ଟର ପାଖକୁ ଯାଆନ୍ତି, ତା ଭିତରେ ବ୍ରେନ୍ ନଷ୍ଟ ହେଇଯାଇଥାଏ। ସୋ ୱାନ୍ସ ଆପଣ ଫାଷ୍ଟ ଏପିଲେପ୍ସି ହେଲା ମାନେ you should consult a doctor. So ତ ବହୁତ ଥର ଫିଟ୍ସ ହେଇଗଲା, ଅଟୋମେଟିକ୍ ବ୍ରେନ୍ ସେଲ୍ ନଷ୍ଟ ହେଇଗଲାଣି।
Destroy ହବ।
ସୋ ବର୍ତ୍ତମାନ ଫାର୍ଷ୍ଟ ଜିନିଷ ହେଉଛି କେମିତି ତାର ଫିଟ୍ସ ନ ହେବା ଦରକାର, that is first thing. Second thing, memory ବଢ଼ିବା ପାଇଁ ମେଡ଼ିସିନ ଦେଇହେବ, ବଟ୍ ସେ କେତେ ତାର ବ୍ରେନ୍ ଅଛି ଜାଣିବା, ସୋ ସ୍କାନିଂ କରାଯିବ କି MRI କରାଯିବ।
ଆଚ୍ଛା, ଫିଟ୍ସଟା ବର୍ତ୍ତମାନ ମ୍ୟାଡାମ କଣ୍ଟ୍ରୋଲରେ ଅଛି?
ହେଉଛି କି ନା ବନ୍ଦ ହେଇଗଲାଣି? ୟା।
ନାଇଁ, କଣ୍ଟ୍ରୋଲ ନାହିଁ।
ଫାର୍ଷ୍ଟ ଥିଙ୍ଗ କଣ୍ଟ୍ରୋଲ ନାହିଁ।
ଓକେ, ତ ଆପଣ ପ୍ରଥମେ ଡକ୍ଟରଙ୍କୁ ଦେଖେଇକି ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ, ପ୍ରପର ମେଡିସିନ, ପ୍ରପର କେୟାର ଆପଣ ନିଅନ୍ତୁ। ତାପରେ ୱାନ୍ସ ଆପଣଙ୍କର ଫିଟ୍ସଟା କଣ୍ଟ୍ରୋଲ ହେଇଗଲା, ଆପଣ ସାଇକାଟ୍ରିଙ୍କୁ ଦେଖେଇ ପାରିବେ ଏବଂ ତାଙ୍କ ସହିତ ଦେଖେଇଲା ପରେ ଆପଣ ମେମୋରି ଡେଭଲପମେଣ୍ଟ ପାଇଁ କିଛି ମେଡିସିନ ନେଇପାରିବେ କି ତାଙ୍କର କଥାବାର୍ତ୍ତା ଆପଣ କରିପାରିବେ।
ନ୍ୟୁରୋଲୋଜିଷ୍ଟ ଦେଖେଇ ପାରିବେ।
ଠିକ ଅଛି?
ରେଗୁଲାର ଖାଉଛି।
ଆଜ୍ଞା?
ମେଡିସିନ ରେଗୁଲାର ଖାଉଛି।
ଖାଇକି କେତେ ଦିନର ବ୍ୟବଧାନରେ ଥରେ ଫିଟ୍ସ ବାହାରୁଛି?
ହଁ।
କେତେ ଦିନରେ ଥରେ ମ୍ୟାଡାମ ଫିଟ୍ସ ବାହାରୁଛି?
ହଁ, 15 ଦିନରେ ଥରଟେ ମାରୁଛି, ମାସକରେ ଥରଟେ ମାରୁଛି।
ଆଚ୍ଛା, ମେଡିସିନ ଖାଇଲା ପରେ ବି ଏଇଟା ଚାଲିଛି?
ହଁ।
କାରଣ ତାର ମେଡିସିନ ଠିକ ଡୋଜରେ ଦିଆହଉନି।
ଓକେ, ତ ଆପଣ ମ୍ୟାଡାମ ଆଉ କୋଉ ଡକ୍ଟରଙ୍କୁ ଟିକେ ଦେଖେଇ ଦିଅନ୍ତୁ।
ଡକ୍ଟର ଦେଖେଇକି ତାକୁ ମେଡିସିନ, ଫିଟ୍ସ ଆଗେ କଣ୍ଟ୍ରୋଲ ହେବା ଦରକାର ଫାର୍ଷ୍ଟ।
ଏଇଟା ଭଲ ହେଇଯିବ ନା?
ହଁ, ନିହାତି ଭାବରେ ଭଲ ହେଇଯିବ ଆଉ ଆମେ ଭଲ ହବା ପାଇଁ ହିଁ ଆଜି କଥା ହଉଛୁ। ତ ଆପଣ ଟିକେ ପ୍ରପର କେୟାର ନେଇକି ଆଉ ଜଣେ ଡକ୍ଟରଙ୍କୁ ଦେଖାନ୍ତୁ ଏବଂ ୱାନ୍ସ ତାଙ୍କର ଯଦି ଫିଟ୍ସଟା କଣ୍ଟ୍ରୋଲ ହେଲା, ତାପରେ ଆମେ ମେମୋରି ଡେଭଲପମେଣ୍ଟ ବିଷୟରେ କଥା ହେଇପାରିବା। କାହିଁକିନା ଯେତେ ଦିନ ପର୍ଯ୍ୟନ୍ତ ମ୍ୟାଡାମ ଫିଟ୍ସଟା ବାହାରୁଥିବ, ମେମୋରି ଲସ୍ଟା ହବା it's a very natural thing, sir. ଠିକ ଅଛି? Okay, thank you. So sir, thank you so much for being with us. ଆପଣ ଆମ ସହିତ ରହିଲେ ଏବଂ ମେଣ୍ଟାଲି ହେଲ୍ଦି ରହିବା ପାଇଁ, ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ବହୁତ ବଢ଼ିଆ କଥା କହିଲେ। ପୁଣି ଥରେ ସେଇ ସମାନ କଥା ଆପଣଙ୍କୁ କହିବୁ କି ଯଦି ଆପଣଙ୍କର କିଛି ବି ମେଣ୍ଟାଲ ଡିସଅର୍ଡର ଦେଖାଯାଉଛି, ତ ଏଇଟା କୌଣସି ଅପରାଧ ନୁହେଁ କି କିଛି ବି ଅପମାନଜନିତ ରୋଗ ନୁହେଁ। It's your life, so it's your duty. ଆପଣଙ୍କର କର୍ତ୍ତବ୍ୟ, ଆପଣ ଖୁସିରେ ରହିବେ, ଆପଣଙ୍କର ଅଧିକାର, ଆପଣ ଖୁସିରେ ରହିବେ। ଆଟଲାସ ସାର୍, ଆପଣଙ୍କୁ ଯିଏ ବି ଆଜି ଦେଖୁଛନ୍ତି, ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଖୁସିରେ ରହିବା ପାଇଁ କ'ଣ ଦିପଦ କହିବେ ଆପଣ?
ଫାର୍ଷ୍ଟ ଥିଙ୍ଗ, ଲୋକ ଜାଣିବା କଥା, ମେଣ୍ଟାଲ ରୋଗ ଏକ ବ୍ରେନ୍ର ରୋଗ, ସେଟା ତାର ଭୁଲ ପାଇଁ ହେଉନି। ସୋ ଯେମିତି ଅନ୍ୟ ରୋଗ ପାଇଁ ଆମେ ଡକ୍ଟର ଦେଖାଉଛନ୍ତି, ଆପଣ ଆରାମସେ ଡକ୍ଟରକୁ ଦେଖେଇବେ ଏବଂ ଭେରି ଇଜିଲି ଟ୍ରିଟେବଲ୍। ଏହା ପାଇଁ ଏତେ ବଢ଼ିଆ ମେଡ଼ିସିନ ଅଛି, କିଛି ଆଡ଼ମିସନ୍ ହେବା ଦରକାର ନାହିଁ, ଅଳ୍ପ ଖର୍ଚ୍ଚରେ ମେଡ଼ିସିନ ଲୋକ ସମ୍ପୂର୍ଣ୍ଣ ଭଲ ହେଇପାରିବ। ସୋ ସେଥିପାଇଁ କୁହାଯାଉଛି ସୁଇସାଇଡ଼ ପ୍ରିଭେନ୍ସନ୍ ଡେ, ଏହାର ପ୍ରିଭେନ୍ସନ୍ କାହିଁ କରାଯାଇପାରୁଛି। ସୋ ଭାବନ୍ତୁ, ଲୋକ ଅଜ୍ଞତା ଯୋଗୁଁ ଏତେ କଷ୍ଟ ପାଉଛନ୍ତି। ସୋ ଏଇଟା କିଛି ଷ୍ଟିଗ୍ମା ଭାବିବା ଠିକ୍ ନାହିଁ, ତାର ବି କିଛି ଦୋଷ ନାହିଁ। ମେଡ଼ିସିନ ଖାଇଲେ it is a very common treatable disease.
Treatable disease. ତ it's not a stigma. ତ ଆପଣ ଯାହା ବି ଆପଣ ଫେସ୍ କରୁଛନ୍ତି ଲାଇଫରେ, ଡକ୍ଟରଙ୍କ ସହିତ ସେୟାର କରନ୍ତୁ, ହ୍ୟାଲୋ ଡକ୍ଟର ଦେଖନ୍ତୁ ଏବଂ ଆପଣଙ୍କୁ ଆମେ ଯେମିତି କହିଛୁ କି ସବୁବେଳେ ସୁସ୍ଥ ଆଉ ସୁନ୍ଦର ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଏପିସୋଡରେ ଆଉ ଜଣେ ବ୍ୟକ୍ତିତ୍ୱଙ୍କ ସହିତ, ଯୋଉଠି ଆପଣଙ୍କୁ ସେ ଆଉ ଟିକେ ଖୁସିରେ ରହିବା ପାଇଁ, ଆଉ ଟିକେ ହେଲ୍ଦି ରହିବା ପାଇଁ ଆଉ କିଛିଟା ଟିପ୍ସ ଦେବେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ and keep watching Divyadham presents Hello Doctor.
Divyadham presents Hello Doctor Live.